ନମସ୍କାର, ବିସ୍ତୃତ ଖବରକୁ ଯିବା। ତିତିଲି କ୍ଷତିଗ୍ରସ୍ତଙ୍କୁ ମିଳିବ ବିଜୁ ପକ୍କା ଘର। ରାଜ୍ୟ ସରକାର ଘୋଷଣା କରିଛନ୍ତି। 11ଟି ଜିଲ୍ଲାର 13,000 ପରିବାରକୁ ମିଳିବ ବିଜୁ ପକ୍କା ଘର। ବିଜୁ ପକ୍କା ଘର ଯୋଜନା ବାବଦରେ ଖର୍ଚ୍ଚ ହେବ 176 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ବାତ୍ୟା ପ୍ରଭାବିତ ଅଞ୍ଚଳରେ ଗୃହ ନିର୍ମାଣ କାର୍ଯ୍ୟକୁ ତ୍ୱରିତ ବେଗରେ ସମ୍ପୂର୍ଣ୍ଣ କରିବା ଓ ସ୍ୱଚ୍ଛତା ରକ୍ଷା ପାଇଁ ସମସ୍ତ ୱାର୍କ ଅର୍ଡରଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ତାରିଖରେ ବ୍ଲକ ସ୍ତରରେ ପ୍ରଦାନ କରାଯିବ। ଯୁଦ୍ଧକାଳୀନ ଭିତ୍ତିରେ ବିଜୁ ପକ୍କା ଘର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟ କରାଯିବ। ଏଥିସହିତ ବିଜୁ ପକ୍କା ଘର ନିର୍ମାଣ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଘରୋଇ ବ୍ୟବସାୟୀମାନଙ୍କ ସହ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦେବାକୁ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ଏଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଅତିରିକ୍ତ ଆର୍ଥିକ ସହାୟତା ଦିଆଯିବ। ଫିଟୁଛି ବ୍ରହ୍ମ ବିଭ୍ରାଟର ଗୁମର। ଦୈତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ସମେତ 6 ଜଣ ଦଇତାପତି କରିଛନ୍ତି ବ୍ରହ୍ମ ଦର୍ଶନ। ଅଣସର ପିଣ୍ଡିରେ ତାଟି ଖୋଲି ଏମାନେ ବ୍ରହ୍ମ ଦର୍ଶନ କରିଛନ୍ତି। ବ୍ରହ୍ମ ଦର୍ଶନ କରିଥିବା ଦଇତାପତିମାନେ ହେଲେ କାଶୀନାଥ ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, ବିଶ୍ୱନାଥ ଦାସ ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ ମହାପାତ୍ର, ଜୟକୃଷ୍ଣ ଦାସ ମହାପାତ୍ର, ପ୍ରେମାନନ୍ଦ ଦାସ ମହାପାତ୍ର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ନୋଟିସରେ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖାଯାଇଛି। ଶ୍ରୀମନ୍ଦିର ଆଇନର 1955 21 କ ଧାରାରେ ଏମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। ନୋଟିସ୍ ପାଇବାର 15 ଦିନ ମଧ୍ୟରେ ଏନେଇ ଜବାବ ଦେବାକୁ ନିର୍ଦ୍ଦେଶ ରହିଛି। ସେପଟେ ବ୍ରହ୍ମ ଦର୍ଶନ କରିନାହାନ୍ତି ବୋଲି ନୋଟିସ୍ ପାଇବା ପରେ କହିଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର। ଏଥିସହ ଦାରୁ ଚୟନ କରିବାକୁ ଯାଇନଥିଲି, ମୋ ଉପରେ ପ୍ରଶାସନ ରାଗ ରଖି ଏଭଳି କରିଥିବା କହିଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର।
ମୁଁ ଦାରୁ ଚୟନ କରିବାକୁ ଯାଇନଥିଲି। ଦାରୁ ଚୟନ କରିବାକୁ ବାଡ଼ଗ୍ରାହୀମାନେ ଯାଆନ୍ତି। ବାଡ଼ଗ୍ରାହୀମାନେ କେମିତି ଚୟନ କ'ଣ କଲେ ସେମାନେ ଜାଣନ୍ତି, ମୁଁ ଜାଣିନି। ଗଡ଼ଗଣିଆରେ ମୁଁ ଆପଣମାନଙ୍କୁ ପ୍ରଥମେ କହିଲି ଯେ ସୁଦର୍ଶନ ଦାରୁ ଏଇଠି ମିଳିଲା ବୋଲି ମୁଁ ହେଲି ତାର ସେଥିପାଇଁ ଦୋଷୀ। ମୁଖ୍ୟ ପ୍ରଶାସନ ସେତେବେଳେ ସୁରେଶ ବାବୁ କହିବା କଥା, ତମେ କାହିଁ ପ୍ରଥମେ ଦାରୁ ପ୍ରକଟ କଲ? ମୁଁ ତ ସେମାନଙ୍କୁ ମନା କରୁଥିଲି ଆସିବା ପାଇଁ, ୟା ଭିତରେ ନେବାକୁ। ଆପଣମାନଙ୍କ ସହିତ ତାଙ୍କର କ'ଣ ସେତେବେଳେ କଳହ ଲାଗିଥିଲା ଆପଣମାନେ ଜାଣନ୍ତି। ତେଣୁ ମୋ ଉପରେ ତାଙ୍କର ରାଗ।
ଛାତ୍ରୀଙ୍କୁ ଶିକ୍ଷକଙ୍କ ମାଡ଼। ଭୁବନେଶ୍ୱରର ଏକ ଘରୋଇ ସ୍କୁଲର ନବମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ହୋମୱାର୍କ କରିନଥିବାରୁ ଶିକ୍ଷକ ମାଡ଼ ମାରିଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦିଆଯାଇଛି। ଘଟଣାର ତଦନ୍ତ ପାଇଁ ସ୍କୁଲରେ ପୋଲିସ ପହଞ୍ଚି ପଚରାଉଚରା କରିଛି। ଅନୁଗୁଳ ନାଲକୋ ନଗରରେ ଅଭାବନୀୟ ଘଟଣା। ରାସ୍ତା କଡ଼ରୁ ଉଦ୍ଧାର ହୋଇଛି ନବଜାତ ଶିଶୁକନ୍ୟା। ଶିଶୁକନ୍ୟାକୁ ରାସ୍ତା କଡ଼ରୁ ଉଦ୍ଧାର କରି ଅନୁଗୁଳ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ତେବେ ଏ ଶିଶୁକନ୍ୟାକୁ କିଏ ରାସ୍ତା କଡ଼ରେ ଫୋପାଡ଼ିଲା ଓ କାହାର ଏହି ଶିଶୁକନ୍ୟା, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଜୋର ଧରିଲା ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ ଆଜିଠାରୁ ତୀବ୍ର ହୋଇଛି ଆନ୍ଦୋଳନ। ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କାର୍ଯ୍ୟବନ୍ଦ କରାଯିବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ସେହିପରି ନଭେମ୍ବର 29 ଓ 30ରେ 2 ଦିନ ପାଇଁ ପଶ୍ଚିମ ଓଡ଼ିଶାରେ ପାଳନ ହେବ ମହାବନ୍ଦ। 100ରୁ ଅଧିକ ଗଣସଂଗଠନ, ବ୍ୟବସାୟୀ ସଂଘ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଆଲୋଚନା କରି ଏହି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମଧ୍ୟ ଏ ଘୋଷଣା କରାଯାଇଥିଲା। କଟକ ପିଲିଗ୍ରିମ୍ ରୋଡ୍ରେ ଏଟିଏମ୍ରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ସୁରକ୍ଷାକର୍ମୀ ଓ ଅନ୍ୟ ଜଣେ ଯୁବକକୁ ପୋଲିସ ଗିରଫ କରିଛି। ଶନିବାର ରାତିରେ ମହିଳା ଜଣଙ୍କୁ ଏଟିଏମ୍ର ସୁରକ୍ଷାକର୍ମୀ ଓ ତାଙ୍କ ବନ୍ଧୁ ଆଣି ଏଭଳି କାଣ୍ଡ ଭିଆଇଥିବା ନେଇ ମହିଳା ଜଣକ ମାଲଗୋଦାମ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପ୍ରାଥମିକ ତଦନ୍ତ ପରେ ବାଙ୍କି ଓ କନ୍ଦରପୁର ଅଞ୍ଚଳର ଦୁଇ ଯୁବକ ପ୍ରଭାତ ରାଉତ ଏବଂ ଦୀପକ ବେହେରାକୁ ଧରି ଡାକ୍ତରୀ ବାଇନା କରିବା ସହିତ ପଚରାଉଚରା କରୁଛି। କଟକ ଡିସିପି କହିଛନ୍ତି, ଏତଲାରେ ଯାହା ଦର୍ଶାଯାଇଛି ପଚରାଉଚରାରୁ ଅନ୍ୟ ଦିଗ ସବୁ ସାମ୍ନାକୁ ଆସୁଛି। ତେଣୁ ଅଧିକ ଅନୁସନ୍ଧାନ ପରେ ମାମଲା ସମ୍ପର୍କରେ ଅଧିକ ତଥ୍ୟ ପଦାକୁ ଆସିପାରିବ।
ସେ କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ। ଇନଭେଷ୍ଟିଗେସନ ଟାଇମ୍ରେ ଯେଉଁଟା ଦୁଇଟା ଲୋକର ନାମରେ ଏଲିଗେସନ ଥିଲା, ସେ ଦୁଇଟା ଲୋକ ଧରାଯାଇଛନ୍ତି, ତାଙ୍କୁ ପଚରା ପଚରି ଚାଲୁଛି ଏବେ। ପ୍ରାଇମା ଫେସିଆ ଯେଉଁ ଲାଗୁଛି କି ଏକ୍ଜାକ୍ଟ ଘଟଣା ଯେଉଁ ରିପୋର୍ଟ ହେଇଛି ସେଇ ଘଟଣା ଏକ୍ଜାକ୍ଟ ନାହିଁ, ତା ଭିତରେ ବି और ବି ବିଭିନ୍ନ ଜିନିଷ ଅଛି ଯେଉଁ ପୋଲିସ ଖୋଲତାର କରୁଛି, ଆଉ ଯେଉଁ ଆକ୍ଚୁଆଲ ଫ୍ୟାକ୍ଟ ଅଛି ବହୁତ ଶୀଘ୍ର ବାହାର ଆସିବ। ଏବେ ତାଙ୍କୁ ଆମେ ନେଇକି ଆସିଛୁ, ତାଙ୍କୁ ପଚରା ପଚରି କରୁଛୁ। ଫାଇନାଲ ଏବେ ଆମେ ତାଙ୍କର ଯେଉଁ ବି ତାଙ୍କର ଗିଲ୍ଟ ଆସିବ ସେଇ ହିସାବରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ହଁ, ସେ ଏଟିଏମ୍ ରେ ସିକ୍ୟୁରିଟି ଗାର୍ଡ ଗୋଟେ ଏଠି ଆମର ବାଙ୍କି ଏରିଆର ଲୋକ, ଗୋଟେ ଆମର କନ୍ଦରପୁର ଏରିଆର ଲୋକ।
ଢେଙ୍କାନାଳ ବଳରାମପୁରରେ ବିୟର ଫ୍ୟାକ୍ଟ୍ରିର ବଟଲିଂ ପ୍ଲାଣ୍ଟର ଲାଇସେନ୍ସ ରଦ୍ଦ କରାଯାଇଛି। ଅନ୍ୟତ୍ର ସ୍ଥାପନ କରାଯିବାକୁ ନିଷ୍ପତ୍ତି ହୋଇଛି। ଆରଡିସି ରିପୋର୍ଟ ଆସିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବଟଲିଂ ପ୍ଲାଣ୍ଟ ପାଇଁ ଆବଣ୍ଟିତ ଜମି ଫେରାଇ ନେବେ ରାଜ୍ୟ ସରକାର। ପ୍ଲାଣ୍ଟ ପାଇଁ ଯେଉଁ ଲାଇସେନ୍ସ ଦିଆଯାଇଥିଲା ତାକୁ ରଦ୍ଦ କରିବା ପାଇଁ ଶିଳ୍ପ ବିଭାଗକୁ ଚିଠି ଲେଖିଛନ୍ତି ଉତ୍ତରାଞ୍ଚଳ ଆରଡିସି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବଳରାମପୁରର ଗାଁ ପାଖରେ ପ୍ରାୟ 1000 ଗଛ କଟାଯିବାକୁ ନେଇ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଆଇନ ଶୃଙ୍ଖଳା ପରିସ୍ଥିତି। ଏହାପରେ ଘଟଣାର ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିୟର ଫ୍ୟାକ୍ଟ୍ରି ଲାଇସେନ୍ସ ରଦ୍ଦ ପରେ ଖୁସି ମନାଇଛନ୍ତି ବଳରାମପୁର ଗ୍ରାମବାସୀ। ଛାତ୍ରୀଙ୍କୁ ଶିକ୍ଷକଙ୍କ ମାଡ଼। ଭୁବନେଶ୍ୱର ଏକ ଘରୋଇ ସ୍କୁଲର ନବମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ହୋମୱାର୍କ କରିନଥିବାରୁ ଶିକ୍ଷକ ମାଡ଼ ମାରିଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଚନ୍ଦ୍ରଶେଖରପୁର ଥାନା ପୋଲିସରେ ଏତଲା ଦିଆଯାଇଛି। ଘଟଣାର ତଦନ୍ତ ପାଇଁ ସ୍କୁଲରେ ପୋଲିସ ପହଞ୍ଚି ପଚରାଉଚୁରା କରିଛି। ଶପଥ ନେଲା ହାଇକୋର୍ଟର ଦୁଇ ବିଚାରପତି। ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ଓ ଜଷ୍ଟିସ୍ ଅକ୍ଷୟ କୁମାର ମିଶ୍ରଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ କେଏସ୍ ଜାଭେରୀ। ଶପଥପାଠ ସମାରୋହରେ କଟକ ଜିଲ୍ଲାପାଳ, ପୋଲିସ କମିଶନରଙ୍କ ସମେତ ବରିଷ୍ଠ ବିଚାରପତିମାନେ ଯୋଗ ଦେଇଥିଲେ। ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ପୂର୍ବରୁ ମାଡ୍ରାସ ହାଇକୋର୍ଟରେ ବିଚାରପତି ଥିବାବେଳେ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ଥିଲେ doctor Akshay Kumar Mishra.
I, Shatrughan Pujahari, having been appointed a judge of the High Court of Orissa, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, that I will do duly and faithfully and to the best of my ability, knowledge and judgment perform the duties of my office without fear or favor, affection or ill will, and that I will uphold the Constitution and the laws.
I, Dr. Akshay Kumar Mishra, having been appointed a judge of the High Court of Orissa, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, that I will duly and faithfully and to the best of my ability, knowledge and judgment perform the duties of my office without fear or favor, affection or ill will, and that I will uphold the Constitution and the laws.
Angul ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଡକାୟତ ବିଲୁ ଖାନ। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ବିଲୁ ଖାନକୁ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଲୁର ବାଁ ଗୋଡ଼ରେ ଗୁଳି ବାଜିଛି। ବିଲୁ ନାଁରେ ଅନେକ ଚୋରି ଓ ଡକାୟତି ମାମଲା ଥିବାବେଳେ ତାକୁ ଧରିବାକୁ ଚେଷ୍ଟା ଚଳାଇଥିଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ ବିଲୁ ଅନୁଗୁଳ ସହର ନିକଟ ଡିରଜାଙ୍ଗ ପ୍ରୋଜେକ୍ଟ ନିକଟରେ ଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏ ସମୟରେ ପୋଲିସ ଉପରକୁ ଗୁଳି ଚଳାଇଥିଲା ବିଲୁ। ତେବେ ପୋଲିସର ପାଲଟା ଗୁଳିରେ ଆହତ ହୋଇଥିଲା ବିଲୁ। ବିଲୁର ବାଁ ଗୋଡ଼ରେ ଗୁଳି ବାଜିଛି। ତା ନିକଟରୁ ଗୋଟିଏ ପିସ୍ତଲ ଜବତ ହୋଇଥିବା ବେଳେ ଅନ୍ୟ ଦୁଇ ସହଯୋଗୀ ଫେରାର ହୋଇଯାଇଛନ୍ତି।
ତାକୁ କାଲି ଆଣିକି ଆମେ ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ ଆଉ ସେ ରେଫର ହେଇଯାଇଛନ୍ତି SCBକି। ବର୍ତ୍ତମାନ ଆମର ସର୍ଚ୍ଚ ଚାଲିଛି, ଯେଉଁ ଚାନ୍ଦବାଲିର ଲୋକ ଆଉ ଜଣେ ଯେ ଚୌହାନ ବୋଲି ଜଣେ ମର୍ଡ଼ର ହେଇଥିଲା, ମାରିକି ଫାୟାରିଂ କରି ମାରିକିରି ପୋଡ଼ି ଦେଇଥିଲେ ତାଳଚେରରେ, ଏ ଯେଉଁ ରାଜା, ସେ ଦୁଇ ଜଣ ୟାଙ୍କ ସହିତ ଥିଲେ, ଖସି ଯାଇଛନ୍ତି। ଆମେ ବର୍ତ୍ତମାନ ତାଙ୍କୁ ଆମର ଟିମ୍ ଲାଗିଯାଇଛି, ଏ 3 ଦିନ ଭିତରେ ବୋଧେ ଧରିପାରିବେ ବୋଲି ମୁଁ ଆଶା କରୁଛି।
ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ। ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସଚିବାଳୟରେ ସିବିଆଇ ପ୍ରବେଶ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ସଦସ୍ୟ। ବାଚସ୍ପତି ରୁଲିଂ ଦାବି କରିଥିଲେ। ଏନେଇ ଗୃହରେ ସରକାରଙ୍କ ବିବୃତ୍ତି ମଧ୍ୟ ଦାବି କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ମାତ୍ର ବାଚସ୍ପତି ରୁଲିଂ ନ ଦେବାରୁ କଂଗ୍ରେସ ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଗୃହରେ ଆଜି ତିନିଟି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଜେପି ମଧ୍ୟ ଏହା ଉପରେ ଉତ୍ତର ଦାବି କରିଥିଲା। ଏଥିସହ ଢେଙ୍କାନାଳରେ ଗଛକଟା ଘଟଣାରେ ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନ ଦାବି କରି ନାରାବାଜି କରିଥିଲେ ବିଜେପି ସଦସ୍ୟ। ସେପଟେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ବିଜେଡି ସଦସ୍ୟ କରିଥିଲେ ହଙ୍ଗାମା।
ପ୍ରଥମରେ ସରକାର ସ୍ପଷ୍ଟୀକରଣ ଦେବା କଥା ଯେ ସଚିବାଳୟ ଭିତରକୁ ସିବିଆଇ ଯାଇଥିଲା ନା ନାହିଁ। ଯଦି ଯାଇଥିଲା, ତାହେଲେ ସେ କାହା ପାଖକୁ ଯାଇଥିଲା, କ'ଣ କଲା, କେଉଁ ବିଷୟରେ ଅନୁସନ୍ଧାନ କରୁଥିଲା।
ବିଜୁ ଜନତା ଦଳ ସେଥିପାଇଁ ଭୟଭୀତ ହୋଇଯାଇଛି।
କାଲି ପୁଣି ଥରେ ସିବିଆଇ ଛନ୍ଦରେ ତାଙ୍କ ଦଳର ଅନେକ ନେତା ପଡ଼ିବେ ଏବଂ ଭୟଭୀତ ହୋଇକରି ଆଜି ତାଙ୍କର ଯେଉଁ ପରାକ୍ରମ ଦେଖାଇଲେ ବିଜୁ ଜନତା ଦଳ ବାଲା ବିଧାନସଭାରେ, ସିବିଆଇ ପ୍ରତି ଭୟଭୀତ ହୋଇକରି ତାଙ୍କର ପରାକ୍ରମ ପାର୍ଲାମେଣ୍ଟରେ ନ ଦେଖେଇକି ଏମାନେ ବିଧାନସଭାରେ ଦେଖାଉଛନ୍ତି। ଏଇଟା ରାଜ୍ୟବାସୀଙ୍କ ପାଇଁ ଦୁର୍ଭାଗ୍ୟ।
ବିରୋଧୀ ଦଳ କ'ଣ କହିବା ପାଇଁ କହୁଛନ୍ତି? ସିବିଆଇ କଥା ଆପଣମାନେ ଜାଣିଛନ୍ତି, ସିବିଆଇରେ ସୁପ୍ରିମକୋର୍ଟରେ ଲାଗିଛି, ସିବିଆଇ ଭିତରେ ଲଢ଼େଇ ଲାଗିଛି। ଆଉ ଆନ୍ଧ୍ର, ପଶ୍ଚିମବଙ୍ଗ ଭଳି ସରକାରମାନେ ସିବିଆଇର ଯେଉଁ ରାଜନୈତିକ ହସ୍ତକ୍ଷେପ ତା ବିରୁଦ୍ଧରେ ମଧ୍ୟ ସେମାନେ ତାଙ୍କର ସ୍ୱର ଉତ୍ତୋଳନ ଆରମ୍ଭ କଲେଣି। ତେଣୁ ରାଜ୍ୟ ସରକାର, ଓଡ଼ିଶା ସରକାର କୌଣସି ଦୁର୍ନୀତିକି ଚାପିବା ପାଇଁ ଚାହେଁନି, କୌଣସି ତଦନ୍ତକୁ ଅଟକାଇବା ପାଇଁ ଚାହେଁନି। ତେଣୁ ସେ ତାଙ୍କ କ'ଣ ତଦନ୍ତ କରୁଛନ୍ତି ସେଥିରେ ଆମର କିଛି ଯାଏ ଆସେ ନାହିଁ।
ସିବିଆଇ ବନାମ ସିବିଆଇ ମାମଲାରେ ଆଜି ସୁପ୍ରିମକୋର୍ଟରେ ପକ୍ଷ ରଖିଛନ୍ତି ନିର୍ଦ୍ଦେଶକ ଆଲୋକ ବର୍ମା। ଆଲୋକ ବର୍ମାଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ କରୁଥିବା ସିଭିସି ଗତ 16 ତାରିଖରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ। କେତେକ ପ୍ରସଙ୍ଗରେ ଆଲୋକ ବର୍ମାଙ୍କର ଭୂମିକା ସନ୍ଦେହଜନକ ଥିବା ସିଭିସି ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ, ଯାହାକୁ ସୁପ୍ରିମକୋର୍ଟ ଆଲୋକ ବର୍ମାଙ୍କୁ ପ୍ରଦାନ କରିବା ସହିତ ଜବାବ ତଲବ କରିଥିଲେ। ଆଜି ଆଲୋକ ବର୍ମା ବନ୍ଦ ଲଫାପାରେ ତାଙ୍କର ପକ୍ଷ ରଖିଛନ୍ତି। ଆସନ୍ତାକାଲି ଏହା ଉପରେ ଶୁଣାଣି କରାଯିବ। ସରକାରଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ମତଭେଦ ମଧ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର କେନ୍ଦ୍ରୀୟ ବୋର୍ଡ ବୈଠକ ଅନୁଷ୍ଠିତ ହୋଇଛି। ମୁମ୍ବାଇରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବୈଠକରେ ସରକାରଙ୍କ ସପକ୍ଷବାଦୀ ସଦସ୍ୟମାନେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗଭର୍ଣ୍ଣର ଉର୍ଜିତ ପଟେଲ ଆଣ୍ଡ କୋଙ୍କୁ ଘେରିବାର ସମ୍ଭାବନା ରହିଛି। ଆରବିଆଇ କେନ୍ଦ୍ରୀୟ ବୋର୍ଡରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ନୋମିନି ଓ କିଛି ସ୍ୱାଧୀନ ନିର୍ଦ୍ଦେଶକ ଗଭର୍ଣ୍ଣର ଉର୍ଜିତ ପଟେଲ ଆଣ୍ଡ କୋଙ୍କୁ ଏମ୍ଏସ୍ଏମ୍ଇ କ୍ରେଡିଟ୍ ଓ ସେଣ୍ଟ୍ରାଲ ବ୍ୟାଙ୍କର ଜମାରାଶି ଉପରେ ପ୍ରଶ୍ନ କରିପାରନ୍ତି। ସରକାରଙ୍କ ସହ ମତଭେଦ ପରିପ୍ରେକ୍ଷୀରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ଇସ୍ତଫା ଦାବି ହେଉଛି। ବିଶେଷକରି ଏନ୍ପିଏ ପ୍ରସଙ୍ଗରେ ସରକାରଙ୍କ ସମାଲୋଚନାର ଦୃଢ଼ ଜବାବ ରଖିପାରନ୍ତି ପଟେଲ। 18 ଜଣିଆ ସେଣ୍ଟ୍ରାଲ ବୋର୍ଡରେ ସଦସ୍ୟ ଥିବା ପଟେଲ ଓ ତାଙ୍କର 4 ଡେପୁଟି ମିଳିତ ଭାବରେ ନିଜ ନିଜର ପକ୍ଷ ରଖିବେ। କିଛି ସ୍ୱାଧୀନ ନିର୍ଦ୍ଦେଶକ ମଧ୍ୟ ବ୍ୟାଙ୍କର କିଛି ନୀତିକୁ ସମର୍ଥନ କରିପାରନ୍ତି। ସରକାର ସହଜ ଋଣ ନୀତି ଚାହୁଁଛନ୍ତି। ଆସନ୍ତା ବର୍ଷ ମେରେ ସାଧାରଣ ନିର୍ବାଚନ ଆଉ ସରକାର ଚାଷୀଙ୍କର ସ୍ୱଳ୍ପ ଆୟ, ପର୍ଯ୍ୟାପ୍ତ ରୋଜଗାରର ଅଭାବ ଭଳି ସମସ୍ୟା ନେଇ ଚିନ୍ତିତ। ବିଜେପି ଅର୍ଥବ୍ୟବସ୍ଥାର ଗତି ତ୍ୱରାନ୍ୱିତ କରିବାକୁ ଚାହେଁ, କିନ୍ତୁ ଆରବିଆଇର ଆଭିମୁଖ୍ୟ ଏଥିରେ ବାଧକ ହେଉଛି ବୋଲି ସରକାରୀ ଅଧିକାରୀ ଓ ବିଜେପି ସହ ସମ୍ପୃକ୍ତ ଲୋକେ କହିଆସୁଛନ୍ତି। କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ସରକାରଙ୍କ ଆଭିମୁଖ୍ୟରେ ଖପା। ସରକାର କ'ଣ ବ୍ୟାଙ୍କର ସ୍ୱାୟତ୍ତତା ଶେଷ କରିବାକୁ ଚାହାନ୍ତି ବୋଲି ପ୍ରଶ୍ନ କରିଛି ରିଜର୍ଭ ବ୍ୟାଙ୍କ। ପଞ୍ଜାବ ଅମୃତସର ରାଜସାନୀରେ ବିସ୍ଫୋରଣ ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଦୁଇ ଯୁବକ ବାଇକ୍ରେ ଆସି ନିରଙ୍କାରୀ ଭବନ ଉପରେ ଗ୍ରେନେଡ୍ ମାଡ଼ କରିଥିଲେ। ତେବେ ବିସ୍ଫୋରଣ ଘଟାଇଥିବା ଯୁବକଙ୍କ ସମ୍ପର୍କରେ ସିସିଟିଭିରେ ସୂଚନା ମିଳିଛି। ଏକ ନମ୍ବରବିହୀନ ମୋଟର ସାଇକେଲରେ ଦୁଇ ଜଣ ଲୋକ ଆସୁଥିବା ଦେଖିବାକୁ ମିଳିଛି। ସେମାନେ ନିଜ ମୁହଁକୁ କପଡ଼ାରେ ବାନ୍ଧିଛନ୍ତି। ଜଣେ ଜିନ୍ସ ପିନ୍ଧିଥିବା ବେଳେ ଆଉ ଜଣେ କୁର୍ତ୍ତା ପିନ୍ଧିଥିବା ଫୁଟେଜରୁ ପୋଲିସ ଜାଣିବାକୁ ପାଇଛି। ରବିବାର ନିରଙ୍କାରୀ ଭବନରେ ସତ୍ସଙ୍ଗ ପାଇଁ ବହୁ ସଂଖ୍ୟାରେ ଲୋକ ଏକାଠି ହୋଇଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ଏଥିରେ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି। ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଜାତୀୟ ତଦନ୍ତକାରୀ ଏଜେନ୍ସିର ଏକ ଟିମ୍ ବିସ୍ଫୋରଣ ସ୍ଥଳ ଯାଇ ତଦନ୍ତ କରିଛନ୍ତି। ସେପଟେ ଆକ୍ରମଣ ପଛରେ ହାତ ରହିଥିବା ଅଭିଯୁକ୍ତଙ୍କ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ମିଳିବା ନେଇ ଘୋଷଣା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସୂଚନାଦାତାଙ୍କୁ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ପୋଲିସ ହେଲ୍ପଲାଇନ୍ ନମ୍ବର 181ରେ ଏହି ସୂଚନା ମଧ୍ୟ ଦେଇପାରିବେ। ସୂଚନାଦାତାଙ୍କର ତଥ୍ୟ ସମ୍ପୂର୍ଣ୍ଣ ଗୋପନ ରଖାଯିବ ବୋଲି କୁହାଯାଇଛି। ଆକ୍ରମଣ ପଛରେ ଆତଙ୍କବାଦୀଙ୍କ ହାତ ଥାଇପାରେ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଘଟଣା ପରେ ଆଇଏସ୍ଆଇଏସ୍ର ହାତ ଥାଇପାରେ ବୋଲି ସନ୍ଦେହ କରିଛନ୍ତି ଅମରିନ୍ଦର ସିଂ। ସେପଟେ ଅମୃତସର ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ସନ୍ଦେହ କରାଯାଉଛି। ଘୁଞ୍ଚିଲା ବିରୋଧୀଙ୍କ ମହାମେଣ୍ଟ ବୈଠକ। ନୂଆଦିଲ୍ଲୀରେ ଆସନ୍ତା 22 ତାରିଖରେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ମହାମେଣ୍ଟ ବୈଠକ ଘୁଞ୍ଚାଇ ଦିଆଯାଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ବୈଠକ ଡିସେମ୍ବର 10 ତାରିଖରେ ହୋଇପାରେ। ବିଜେପି ବିରୋଧରେ ହେବାକୁ ଥିବା ଏହି ମେଳିରେ 12 ରାଜନୈତିକ ଦଳର ନେତୃବୃନ୍ଦ ଯୋଗଦେବାର ସମ୍ଭାବନା ରହିଛି। ଏନେଇ ଆଜି ସନ୍ଧ୍ୟାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବେ ଆନ୍ଧ୍ରପ୍ରଦେଶ ସିଏମ୍ ଚନ୍ଦ୍ରବାବୁ ନାଇଡୁ। ମହାମେଣ୍ଟ ନେଇ ହେବାକୁ ଥିବା ବୈଠକର ନୂଆ ତାରିଖ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ପୂର୍ବରୁ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ମହାମେଳିରେ ଯୋଗ ଦେବା ନେଇ ସ୍ପଷ୍ଟ କରିସାରିଛନ୍ତି।
ଅମୃତସର ନିରଙ୍କାରୀ ଧାର୍ମିକ ସଭାରେ ଗ୍ରେନେଡ୍ ମାଡ଼ ଘଟଣା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୁଇନ୍ଦା ବିଭାଗ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ମଧ୍ୟ ଯୋଗ ଦେଇଛନ୍ତି। ଗୃହ ସଚିବ, ଆଇବି ମୁଖ୍ୟ, ର ମୁଖ୍ୟ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଆକ୍ରମଣ ପରେ ପଞ୍ଜାବ ସ୍ଥିତି ନେଇ ଆଲୋଚନା ହୋଇଛି। ଆଇଏସ୍ଆଇଏସ୍ ଖଲିସ୍ତାନ ନେଟୱାର୍କ ନେଇ ବୈଠକରେ ଚର୍ଚ୍ଚା ହେଉଛି। ଛତିଶଗଡ଼ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଶେଷ ହୋଇଛି ପ୍ରଚାର। ଆସନ୍ତାକାଲି 72ଟି ଆସନରେ ଭୋଟ ନିଆଯିବ। ମଇଦାନରେ ଅଛନ୍ତି 1079 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 119 ଜଣ ମହିଳା ଓ 4 ଜଣ ତୃତୀୟ ଲିଙ୍ଗ ପ୍ରାର୍ଥୀ ଅଛନ୍ତି। 19,296ଟି ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ମୋଟ 1,53,85,983 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିପାରିବେ। ସୁରକ୍ଷା କାର୍ଯ୍ୟରେ ରାଜ୍ୟ ପୁଲିସ ସହ ବିଭିନ୍ନ ଅର୍ଦ୍ଧସାମରିକ ବଳ ନିୟୋଜିତ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା 72ଟି ଆସନରୁ ଏବେ 43ଟି ଆସନ ବିଜେପି ଅଧୀନରେ ରହିଛି। 27ଟି ଆସନ କଂଗ୍ରେସ ବିଧାୟକ ଅଛନ୍ତି। ଗୋଟିଏ ଆସନ ବିଏସ୍ପି ପାଖରେ ଅଛି। ରମଣ ସିଂ ସରକାରର 8 ଜଣ ମନ୍ତ୍ରୀ ମଧ୍ୟ ମଇଦାନରେ ଅଛନ୍ତି। ବ୍ରିଜମୋହନ ଅଗ୍ରୱାଲ, ରାଜେଶ ମୁଣତ, ଅମର ଅଗ୍ରୱାଲଙ୍କ ପରି ହେଭିୱେଟ୍ ରହିଛନ୍ତି ଏହି ପର୍ଯ୍ୟାୟରେ। ସେହିପରି ଛତିଶଗଡ଼ ବିଜେପି ସଭାପତି ଧରମଲାଲ କୌଶିକ ଏବଂ ପୂର୍ବତନ ଗୃହମନ୍ତ୍ରୀ ନାନକୀରାମ କୁଁୱର ମଧ୍ୟ ମଇଦାନରେ ଅଛନ୍ତି। କଂଗ୍ରେସରୁ ଛତିଶଗଡ଼ ପିସିସି ଅଧ୍ୟକ୍ଷ ଭୂପେଶ ବାଘେଲ, ବିରୋଧୀ ଦଳ ନେତା ଟିଏସ୍ ସିଂଦେଓ, ପୂର୍ବତନ ପିସିସି ସଭାପତି ଧରେନ୍ଦ୍ର ସାହୁ ଓ ସତ୍ୟନାରାୟଣ ଶର୍ମା ପ୍ରମୁଖ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନାଳ ସାଜିଛି କାଳ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଶଗଡ଼ା ପଞ୍ଚାୟତର ଦୁଃଖ ହେଉଛି କେରାଣ୍ଡି ନାଳ। ନାଳ ଉପରେ 17ଟି ଗାଁର ଲୋକ ନିର୍ଭର କରୁଥିବା ବେଳେ ପୋଲ ନଥିବାରୁ ସବୁ ବର୍ଗର ଲୋକେ ହେଉଛନ୍ତି ହଟହଟା। ପୋଲ ନହେଲେ ଆସନ୍ତା ସାଧାରଣ ନିର୍ବାଚନକୁ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଚିର ଅବହେଳିତ ବୌଦ୍ଧ ଜିଲ୍ଲା ସଦର ବ୍ଲକ ଶଗଡ଼ା ପଞ୍ଚାୟତ। ପଞ୍ଚାୟତର ଦୁଃଖ ସାଜିଛି କେରେଣ୍ଡି ନାଳ। ଏହି ନାଳ ଦେଇ ଯାତାୟାତ କରିଥାନ୍ତି 17ଟି ଗାଁର ଲୋକେ। କେବଳ ବର୍ଷା ଋତୁ ନୁହେଁ, ବର୍ଷ ସାରା ଏହି ନାଳ ସ୍ଥାନୀୟ ଲୋକଙ୍କ ଲାଗି ପାଲଟିଥାଏ ଅଭିଶାପ। ରୋଗୀ ବା ଗର୍ଭବତୀଙ୍କ ଲାଗି ଭରସା ଖଟିଆ। ପାଣି କମ୍ ଥିଲେ ସାଇକେଲରେ ବସାଇ ବି ରୋଗୀଙ୍କୁ ନିଆଯାଏ ହସ୍ପିଟାଲ। ମାଇଲ ମାଇଲ ବାଟ ବୋହି ନେବା ପରେ ମିଳିଥାଏ ଚିକିତ୍ସା ସୁବିଧା। ବିପଜ୍ଜନକ ଅବସ୍ଥାରେ ଏହି ନାଳ ପାରି ହୋଇ ଯାଇଥାନ୍ତି ଛାତ୍ରଛାତ୍ରୀ ଓ ସାଧାରଣ ଲୋକ।
ଏ ଯେଉଁ 17 ଖଣ୍ଡ ଗାଁ ରହିଛି, କେବଳ ଆଦିବାସୀ ଲୋକ ଯାକ ବସବାସ କରନ୍ତି ଆଜ୍ଞା। ବାରମ୍ବାର ଦାବି କରୁଛୁ ଏ କେରନ ନାଳରେ ପୋଲ ନିର୍ମାଣ ପାଇଁ। ଏ କେରନ ନାଳ ଆରପଟେ ତ ରାସ୍ତା ତ ବିଲକୁଲ ନାହିଁ, ଆମ୍ବୁଲାନ୍ସ ତ ଦୂରର କଥା, ମୋଟର ସାଇକେଲ କି ସାଇକେଲଟେ କି ଚାଲିକରି ଯିବା ଲାଗି ମଧ୍ୟ ଆଜ୍ଞା ଅସୁବିଧା।
ଆଜି 17-18 ବର୍ଷ ହେଲା, ଯଦି ବି ଇ କେରାନ ନାଲ ଯଦି ପୁଲ ନା ହେଉଛି ଆଜ୍ଞା, ଆଗାମୀ ନିର୍ବାଚନ ଆସୁଛି ଆଜ୍ଞା, ଆସିଲେ ଇନେ ସାଇନବୋର୍ଡ଼ ମାରମୁ, ପ୍ଲସ୍ ଏଇ ଜାଗାରେ ଭୋଟ ବର୍ଜନ କରବାଟା ବାଧ୍ୟ ଆମର ଯୋଡ଼େ ବୋଥ।
ନାଳ ପାଲଟିଛି ମାଳତୀ ଗୁଛାପଡ଼ା, ସିଗାଡ଼ି, ଚୋରାକନ, ବାଡ଼ିପଙ୍ଗା, କନାଗୁନ, ତାକୁମୁଣ୍ଡା, ବାତେପଙ୍ଗା ଏଭଳି 17 ଖଣ୍ଡ ଆଦିବାସୀ ଅଧ୍ୟୁଷିତ ଗ୍ରାମବାସୀଙ୍କ ଲାଗି ସମସ୍ୟା। ବାରମ୍ବାର ଦାବି କଲେ ବି ଶୁଣୁନି ପ୍ରଶାସନ। ଯଦି ଦାବି ପୂରଣ ନ ହୁଏ ତେବେ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି ଗ୍ରାମବାସୀ। ସେପଟେ ଜିଲ୍ଲାପାଳ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ନିଆଯିବ ପଦକ୍ଷେପ।
ଏ ସମସ୍ୟା ଆଜ୍ଞା ଦୀର୍ଘ 20 ବର୍ଷ 25 ବର୍ଷ ହେଲାଣି। କହିଛୁ, MLA କହିଛୁ, MP କହିଛୁ, ମନ୍ତ୍ରୀ କହିଛୁ, ସବୁ ହଁ ହଁ କଲେ। ଆସିକି ଟେଷ୍ଟ କରିକି ମାଟି ମଧ୍ୟ ନେଇଛନ୍ତି, ଆଉ ସେ ଶୁଣୁନାହାନ୍ତି। ଆଗାମୀ ଦିନରେ ଆଜ୍ଞା ଯଦି ଆମର ନ ହୁଏ ବ୍ରିଜଟା ବୋଲେ ଭୋଟ ବର୍ଜନ କରିବୁ।
ସେ ବିଷୟରେ ମୁଁ ଆପଣଙ୍କ ପାଖରୁ ଯେଉଁ ଶୁଣିଲା ପରେ ମୁଁ ତାକୁ ଆମର ଯେଉଁ ଅଛି ବିଭାଗୀୟ ଅଧିକାରୀମାନେ ଅଛନ୍ତି, ତାକୁ କେଉଁ ସ୍କିମ୍ରେ ନେଇ ହେବ ସେ ବିଷୟରେ ଆଲୋଚନା କରି ଆମେ ତ୍ୱରିତ ପଦକ୍ଷେପ ନେବୁ।
ପୋଲ ନଥିବାରୁ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ପାରୁନି ସରକାରୀ ଯୋଜନା। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ପାଇକମାଲ ବ୍ଲକ ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦାବି ଜୋର ଧରିଛି। ବହୁ ବର୍ଷ ବିତିଯାଇଥିଲେ ବି ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଡାକ୍ତର ନିଯୁକ୍ତି ଦିଆଯାଇ ନାହିଁ। ଜଣେ ଆୟୁଷ ଡାକ୍ତରଙ୍କ ଭରସାରେ ହସ୍ପିଟାଲ ଚାଲିଛି। ଏଭଳି ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଆଜି ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବୁକୁରାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସେହିପରି ହସ୍ପିଟାଲରେ ରୋଗୀଙ୍କୁ ମାଗଣାରେ ନିରାମୟ ଯୋଜନାରେ ଔଷଧ ପ୍ରଦାନ, ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ, ଦିବାରାତ୍ରି ଔଷଧ ସେବା, ପ୍ୟାଥୋଲୋଜି ସେବା ଯୋଗାଇ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଆମର ଯେନ୍ ନିରାମୟ ଯୋଜନାର ଫେସିଲିଟି ଦିଆ ନାଇଁ ହେବାର୍, ଖାଲି ହସ୍ପିଟାଲ କ୍ୱାର୍ଟର ବନା ହେଇଛେ, ସେନୁ ମେଡିସିନ ଦିଆ ନାଇଁ ହେବାର୍, ଇନୁ ଲ୍ୟାବ୍ର କିଛି ସୁବିଧା ନାଇଁନ। CSC ଗୋଟେ ଯେନ୍ ପ୍ରକାର ଚଲବାର୍ କଥା ସେ ଜିନିଷଟା ନାଇଁ ଚଲବାର୍। ଇନୁ ସବୁ ସାମାନ ପଲେଇ ଯାଇଛେ ପାଇକମାଲ ଓ ପଦମପୁରକେ। ସେଥିର୍ଲାଗି ଆଜକା ଆମର ଅଞ୍ଚଳବାସୀ ଆମେ ସମସ୍ତେ ଇନୁ ବସିଛୁଁ। ଆମର ବୁକରାମୁଡ଼ା CSC thin ଯେନ୍ ପ୍ରକାର ଫେସିଲିଟି ମିଲବାର୍ କଥା ସେଟା ମିଲୁ ବୋଲିକିରି ଆମର ଦାବି ଏ।
ପ୍ରାୟ ଆମ ଡିଷ୍ଟ୍ରିକ୍ଟରେ ଯାହା ଆସୁଛି, ଆମ CSC ଆସିବା କଥା ପ୍ରାୟ ଆସୁଛି ନିରାମୟ ଯୋଜନା। ସମସ୍ତ ମେଡ଼ିସିନ ନିରାମୟ ଯୋଜନା ଦିଆହେଉଛି।
ଦେହ ଖୋଜିଲାଣି ଚାଦର, କବାଟ ବାଡ଼େଇଲାଣି ଶୀତ, ଆସିଗଲାଣି ଋତୁ ପରିବର୍ତ୍ତନର ସମୟ, ଯାହାକୁ ନେଇ କଟକ ସହରରେ ଏବେ ଶୀଘ୍ର ବିଛଣା ଛାଡ଼ିବାକୁ ପସନ୍ଦ କରୁଛନ୍ତି ଜନସାଧାରଣ। ମର୍ଣ୍ଣିଂ ୱାକ୍, ବ୍ୟାୟାମ, ଧ୍ୟାନ, ପ୍ରାଣାୟାମ କରିବା ପାଇଁ ପାର୍କଗୁଡ଼ିକରେ ସୂର୍ଯ୍ୟୋଦୟ ପୂର୍ବରୁ ଜମିଯାଉଛି ଭିଡ଼। ଆସନ୍ତୁ ଦେଖିବା କିପରି ରହିଛି କଟକରେ ହାଲକା ଶୀତୁଆ ସକାଳର ପରିବେଶ।
ଚାଲିଛି ଆଳସ୍ୟ ସହିତ ଜୋରଦାର ଲଢ଼େଇ, କାରଣ ଆସିଗଲାଣି ଅଳସୁଆ ଋତୁ ଶୀତ ଋତୁ। ଶୀତ ଋତୁର ଜଳବାୟୁ ଶରୀରକୁ କରିଦେଇଥାଏ ନିସ୍ତେଜ। ତେଣୁ ଶରୀରକୁ ଫିଟ୍ ରଖିବା ପାଇଁ ଏବେ ସକାଳୁ ସକାଳୁ କଟକ ସହରର ବିଭିନ୍ନ ପାର୍କରେ ଦେଖିବାକୁ ମିଳୁଛି ବେଶ୍ ଭଲ ଭିଡ଼। କିଏ ଚାଲିବାରେ ବ୍ୟସ୍ତ ତ ଆଉ କିଏ ଯୋଗ ପ୍ରାଣାୟାମ ଧ୍ୟାନ କରି ଶରୀର ସୁସ୍ଥ ରଖିବାରେ ବ୍ୟସ୍ତ। ଅମୃତ ଯୋଜନା ଅନୁଯାୟୀ ପାର୍କ ଭିତରେ ଲଗାଯାଇଥିବା ବିଭିନ୍ନ ପ୍ରକାର ବ୍ୟାୟାମ ଯନ୍ତ୍ରାଂଶଗୁଡ଼ିକ ପାଖରେ ମଧ୍ୟ ବେଶ୍ ଭିଡ଼ ଜମୁଛି।
ଶୀତ ଦିନେ ଆପଣ ଯେତେବେଳେ ଚଲାଚଲି କରିବେ, ବଡି ବହୁତ ଏନର୍ଜେଟିକ୍ ଆସିବ। ସନରେ ଆପଣ ଭିଟାମିନ୍ ଡି ପାଇବେ, ବହୁତ ଭଲ ଲାଗେ, ଫ୍ରେଶ୍ ଲାଗେ, ଦିନସାରା କାମ କରିବା ବି ଭଲ ଲାଗେ। ଲୋକଙ୍କ ଆଗମନ, ଲୋକ ତ ବର୍ତ୍ତମାନ ସରିଗଲାଣି। ଲୋକ ରାତି 4ରୁ ଆସି ଏଠି ସମସ୍ତେ ଜନସମାଗମ କରନ୍ତି, ସମସ୍ତେ ନିଜ ନିଜ ଚାଲନ୍ତି।
ଶନିବାର ରବିବାର ବେଶୀ ଜଲ୍ଦି ମର୍ଣ୍ଣିଂରୁ ଆସେ, ବଟ୍ ୱାର୍କିଂ ଡେରେ ମୁଁ ଟିକେ ଲେଟ୍ରେ ଆସେ। ଆଉ ଶୀତ ଦିନରେ କ୍ଲାଇମେଟ୍ ଟିକେ ଡ୍ରାଏ ଥାଏ, ତ ସେଇଥିପାଇଁ ବଡି ମାନେ ବେଶୀ ଇଏ ରହେ, ସେଇଥିପାଇଁ ୱାର୍କଆଉଟ୍ କଲେ ଭଲ।
ସକାଳୁ ସକାଳୁ ପାର୍କ ଭିତରେ ଦେଖିବାକୁ ମିଳୁଛି ଅନେକ ପ୍ରକାର ଫିଟନେସ୍ ମନ୍ତ୍ର। ମହିଳା ପୁରୁଷଙ୍କ ସହ ଛୋଟ ଛୋଟ ପିଲାମାନେ ମଧ୍ୟ ଏଥିରେ ସାମିଲ। ବ୍ୟାୟାମ ଆଦି ସାରିବା ପରେ ଜମୁଛି ଲେମନ ଟିର ଆସର। ବିଭିନ୍ନ ପ୍ରକାର ଜୁସ୍, ମଟର, ବାଦାମ, ବୁଟ, ମୁଗ ସିଝା ଖାଇ ଶେଷ ହେଉଛି ସକାଳର ସେସନ।
ଶୀତଦିନେ ଝାଳ ବାହାରିବ ନାହିଁ। ଯଦି ଆମେ ସେଇଭଳିଆ ପରିଶ୍ରମ କରିବା, ତାହେଲେ ଆମର ଝାଳ ନିହାତି ବାହାରିବ। ଦେହରୁ ଝାଳ ବାହାରିଲେ ଆପଣଙ୍କର ଯେଉଁ ଇନ୍ସୁଲିନ୍ କ୍ରିଏଟ୍ ହେବ। ମିନିମମ୍ 1 ଲିଟର ପାଣି ପିଇ ଯଦି ୱାକିଂ କରୁଛନ୍ତି, ତାହେଲେ ଆପଣଙ୍କର କନଷ୍ଟିପେସନ୍ ହେବ ହିଁ ନାହିଁ।
ମର୍ଣ୍ଣିଂ ସ୍କୁଲ ଥିଲେ ଆମକୁ ଆସିବେନି, ଆମେ ଯେତେବେଳେ ଛୁଟି ବାର ଥିଲେ ଆମେ ଆସିବୁ ଏଠିକି। ଏଠି ଚାଲିବା ଜିନିଷ ଲାଗିଛି, ବଡି ଜିମ୍ ଲାଗିଛି, ଡେଙ୍ଗା ହେବା ପାଇଁ ଲାଗିଛି।
କେବଳ ଶରୀର ନୁହେଁ, ମନକୁ ଠିକ୍ ରଖିବା ପାଇଁ ବ୍ୟାୟାମ ପରେ ଜମୁଛି ପାର୍କ ଭିତରେ ସଙ୍ଗୀତର ଆସର। ମୋବାଇଲରେ ଗୀତର ସୁମଧୁର ଗୀତ ଶୁଣି ମନକୁ ହାଲୁକା କରୁଛନ୍ତି ଲୋକେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖବର ଜାରି ରହିବ ବୁଲେଟିନରେ, ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଆସନ୍ତା 22 ତାରିଖରେ ଦିଲ୍ଲୀର ବିଜ୍ଞାନ ଭବନରେ ଲାଇଭ୍ ଭିଡିଓ ଷ୍ଟ୍ରିମିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ସିଟି ଗ୍ୟାସ୍ ବିତରଣ ବ୍ୟବସ୍ଥାର କରିବେ ଲୋକାର୍ପଣ। ଏହି କାର୍ଯ୍ୟକ୍ରମରେ ଦେଶର 63ଟି ଭୌଗୋଳିକ କ୍ଷେତ୍ରରେ ଗ୍ୟାସ୍ ବିତରଣ CGD ପ୍ରକଳ୍ପର ଶୁଭାରମ୍ଭ ସହ ଓଡ଼ିଶାର 7ଟି ଭୌଗୋଳିକ କ୍ଷେତ୍ରର 17ଟି ଜିଲ୍ଲାରେ ଏହି ପ୍ରକଳ୍ପର ହେବ ଲୋକାର୍ପଣ। ଏହି କାର୍ଯ୍ୟକ୍ରମରେ 7ଟି ସ୍ଥାନରେ ହେବ ସିଧା ପ୍ରସାରଣ। ରାଉରକେଲାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଯାଜପୁରରେ କେନ୍ଦ୍ରମନ୍ତ୍ରୀ ସୁଦର୍ଶନ ଭଗତ,
कन्वीनियंसी के लिए मैं आपको एक सूरत का एग्जांपल दूंगा जहां
ଏକ୍ଜାକ୍ଟଲି ଗେଲ୍ ବାଲାଙ୍କୁ ପଚାରିଲେ ଜାଣେ।
ବ୍ରହ୍ମପୁରରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଉପସ୍ଥିତ ରହିବେ।
ଗେଲ୍ gas
GAIL gas limited, Bharat gas resource limited ଓ ଅଦାନୀ ଗ୍ୟାସ୍ ଲିମିଟେଡ୍ ଏହି ପ୍ରକଳ୍ପ ହାତକୁ ନେଇଛନ୍ତି।
ଲୋନ୍ ନେଇକି କରିବାକୁ ପଡ଼ିବ। Take time, tedious obviously, କରିବାକୁ ପଡ଼ିବ, କାହିଁକିନା ବହୁତ
କାର୍ଯ୍ୟକ୍ରମରେ କେନ୍ଦ୍ର petroleum ଓ ପ୍ରାକୃତିକ ଗ୍ୟାସ୍ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଯୁକ୍ତି ବିଜ୍ଞାନ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଉପସ୍ଥିତ ରହିବେ। ପ୍ରକଳ୍ପ ଜରିଆରେ ରାଜ୍ୟର 3.5 ଲକ୍ଷ ପରିବାରକୁ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଣ ହେବ ଏବଂ ଆଗାମୀ 5 ବର୍ଷ ମଧ୍ୟରେ 2100 କୋଟି ଟଙ୍କାର ପୁଞ୍ଜିନିବେଶର ମଧ୍ୟ ପ୍ରସ୍ତାବ ରହିଛି।
कन्वीनियंसी के लिए मैं आपको एक सूरत का एग्जांपल दूंगा जहां।
ସେଗୁଡ଼ା ଏକ୍ଜାକ୍ଟଲି ଗେଲ୍ ବାଲାଙ୍କୁ ପଚାରିଲେ ଜାଣିବାକୁ ପଡ଼ିବ। ଇଏ ଦିନ ବିଜ୍ଞାନ।
22 ତାରିଖ ଦିନ ବିଜ୍ଞାନ ଭବନରେ ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ପେଟ୍ରୋଲିୟମ ମନ୍ତ୍ରୀ ତଥା ମାନନୀୟ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏନଭାୟରମେଣ୍ଟ ଆଫେୟାରର ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏମାନଙ୍କ କରକମଳରେ ଶୁଭ ଦିଆଯିବ। ନାଇନ୍ଥ ପେଟ୍ରୋଲିୟମ CGD bidding ହେଇଥିଲା, ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନର ଯେଉଁ ନାଇନ୍ଥ ରାଉଣ୍ଡ ଅଫ୍ ବିଡ଼ିଂ ହେଇଥିଲା ତାର ଶୁଭ ଦିଆଯିବ ତଥା 10th ରାଉଣ୍ଡର launching of 10th round of bidding.
ବ୍ରହ୍ମ ବିଭ୍ରାଟ ନେଇ 6 ଜଣ ଦଇତାପତିଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସେମାନଙ୍କୁ ନୋଟିସ ଜାରି କରାଯାଇଛି ଏବଂ 15 ଦିନ ମଧ୍ୟରେ ଜବାବ ରଖିବା ପାଇଁ ଦିଆଯାଇଛି ସମୟ। ଏ ନେଇ ରହିଛି ଆଜିର ନ୍ୟୁଜ୍ ରୁମ୍ ଡିବେଟ୍। ବ୍ରହ୍ମଦୋଷ ଯିବା ଜାଗୃତିଙ୍କ ପାଖକୁ।
ଆଇନକୁ ଫୁ, ନୀତି ନିୟମକୁ ଅବହେଳା, ଘଟ ପରିବର୍ତ୍ତନ ବେଳେ ଚରମ ବିଶୃଙ୍ଖଳା, ରଥରେ ଠାକୁରଙ୍କୁ ସ୍ପର୍ଶ, ପୁଣି ଭକ୍ତଙ୍କୁ ଦୁର୍ବ୍ୟବହାର, ଏତେ ସବୁ ପାପ କାର୍ଯ୍ୟେ କିଏ ଭାଗିଦାର? ଜଗତର ନାଥ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରୁ ଭକ୍ତଟିଏ ଆସୁଛି ଧାଇଁ, ଜଣା ନାହିଁ ତାକୁ ଦଇତାପତି, ମହାରଣା କି ପ୍ରଶାସକ କିଏ। ଶାନ୍ତିରେ ଠାକୁର ପୂଜି ଅବଢ଼ା ପାଇବାକୁ ଚାହେଁ ସିଏ। ଏଠି ଭାବରେ ଆଘାତ ପାଇ ତିକ୍ତ ଅନୁଭୂତି ନେଇଯାଏ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏଥିପାଇଁ ଦାୟୀ କିଏ? ଏ ପ୍ରଶ୍ନ ତ ସମସ୍ତଙ୍କ ମନରେ ଅଛି ଏବଂ କ'ଣ ପୁରା ଘଟଣା ତା ମୋ ସହଯୋଗୀ ଆପଣମାନଙ୍କୁ କହିଲେ ଏବଂ ସେଇ ଉଦ୍ବେଗକୁ ନେଇ ହିଁ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି, ଯେଉଁଥିପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି ଦାମୋଦର ପ୍ରଧାନୀ ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀକୁମାର ଶୁକ୍ଲା। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଧାନୀ, ଗୋଟିଏ କଥା କୋଉଠି ନା କୋଉଠି ବ୍ରହ୍ମ ବିଭ୍ରାଟକୁ ନେଇ ବର୍ତ୍ତମାନ ସ୍ପଷ୍ଟ ହେଇଛି ଯେ ବ୍ରହ୍ମ ପରିବର୍ତ୍ତନରେ ବିଳମ୍ବ ହେଇଥିଲା ଆଉ ଏଇଥିପାଇଁ ଦଇତାପତିମାନେ ଦାୟୀ। ବିଭିନ୍ନ ସମୟରେ ବ୍ରହ୍ମ ବିଭ୍ରାଟ କିଛି ନା କିଛି ବିବାଦ ଘଟଣା ସାମ୍ନାକୁ ଆସୁଛି ଏବଂ ବହୁତ କଥା ସାମ୍ନାକୁ ଆସୁଥିଲା। କେମିତି ଦେଖୁଛନ୍ତି ଆପଣ ଜିନିଷଟା?
ଆଜ୍ଞା, ଦୁଇଟି ଆସ୍ପେକ୍ଟ ରହିଛି ବ୍ରହ୍ମ ବିଭ୍ରାଟରେ। ଗୋଟିଏ ହେଲା ବିଳମ୍ବ ହେଇଛି। ଆମର ରାତି ଗୋଟେ ବେଳକୁ ପ୍ରାୟ ଆଲୁଅ ଲିଭିଗଲା, ସେତେବେଳକୁ ଆମର ମୂର୍ତ୍ତି ଗୁଡ଼ିକ ତିଆରି ହ୍ୟାଣ୍ଡ ଓଭର ହେବା କଥା। କିନ୍ତୁ ଗୋଟେ ବେଳକୁ ଯେତେବେଳେ ଅନ୍ଧାର ହେଲା, ସେତେବେଳେ ଯାଏଁ ମୂର୍ତ୍ତି ତିଆରି ସରିନଥିଲା। ସେମାନେ ମହାରଣାମାନେ ସେଟା ମୂର୍ତ୍ତି ହ୍ୟାଣ୍ଡ ଓଭର କଲେ ରାତି 4ଟା ପରେ। ତାପରେ ଗଜପତି ମହାରାଜ ଆସିଲେ। ତେଣୁ ଏଇଠି 3-4 ଘଣ୍ଟାର ବିଳମ୍ବ ହେଇଛି। ତା ପରବର୍ତ୍ତୀ ସେକେଣ୍ଡ ଫେଜ୍ରେ ଦଇତାପତିମାନଙ୍କ ହାତକୁ ଯାଇଛି। ସେମାନେ ଯାହା ଗଣମାଧ୍ୟମରେ ଦେଖାଯାଉଛି, ଯାହା ଆଲିଗେସନ୍ ଆସିଛି, ତାଙ୍କ ପାଖରେ ସେମାନେ ଦାରୁ ଦର୍ଶନ କରିବା ପାଇଁ ନିଜ ଭିତରେ କିଛି ମନାନ୍ତର ସୃଷ୍ଟି ହେଇଛି ଏବଂ ସେଠି ମଧ୍ୟ ବିଳମ୍ବ ହେଇଛି। ସେଠି 4-5 ଘଣ୍ଟା ବିଳମ୍ବ ହେଇଛି। ଫଳରେ ଯେଉଁ ଅଖଣ୍ଡ ଜାଳି ଲୋକମାନେ ଉପବାସ ରହିକରି ଜଗନ୍ନାଥଙ୍କର ଘଟ ପରିବର୍ତ୍ତନ ହେବ, ବ୍ରହ୍ମ ପରିବର୍ତ୍ତନ ହେବ, ସୃଷ୍ଟିର ଗୋଟେ ଅବିଚଳିତ ଘଟଣା, ଏଇସବୁ ଜିନିଷକୁ ଯେଉଁ ଉତ୍କଣ୍ଠାର ସହିତ ଦେଶବାସୀ ଅପେକ୍ଷା କରିଥିଲେ, ସେଥିରେ ଗୋଟେ ବାଧା ସୃଷ୍ଟି ହେଇଛି, ସମସ୍ତଙ୍କ ମନରେ କଷ୍ଟ ହେଇଛି। କିନ୍ତୁ ଏଇ ଯେଉଁ କଷ୍ଟ, ତାର ଉତ୍ତରରେ ଆମର ଯେଉଁ ମହାରଣା ବରିଷ୍ଠ ଆମର ମହାରଣା ସଭାପତି କୃଷ୍ଣଚନ୍ଦ୍ର ମହାରଣା, ସିଏ ତାଙ୍କର ସଫେଇ ଦେଉଛନ୍ତି ଯେ ଦାରୁ ପୋଲା ଥିଲା। ଯଦି ଦାରୁ ପୋଲା ଥିଲା, ତମର ଡେରି ହେଲା, ତମେ ଆଗରୁ କହିବା କଥା। ଯଦି ବା ଦାରୁ ପୋଲା ଥିଲା, ସେ ନ କହିଲେ ପ୍ରଶାସନ ତାକୁ ଏନକ୍ୱାରି ଦେଖିବା କଥା, ପ୍ରକୃତରେ ସବୁ ଠିକ୍ଠାକ୍ ଅଛି ନା ନାହିଁ। ସେମାନେ ମଧ୍ୟ ଦେଖିଲେ ନାହିଁ। ଫଳରେ ସେଠି 4 ଘଣ୍ଟା ବିଳମ୍ବ ହେଲା। ତାପରେ ଦଇତାପତି ମାନେ ଦେଖନ୍ତୁ, ସେମାନଙ୍କ ପାଖରେ ମଧ୍ୟ ବିଳମ୍ବ ହେଇଛି। ଯାହା ଆମର ଦଇତାପତି ନିଜଗର ସେବାୟତ କହୁଛନ୍ତି, ସେ କହୁଛନ୍ତି ଯେ ଆମର ଏ ଦାରୁ ଫିକ୍ସିଂ ହେଇଛି, ଗୋଟେ ଆଲିଗେସନ୍, ନୂଆ ଆଲିଗେସନ୍ ଆଣିଲେ। ଇନୋଭା ଗାଡ଼ିରେ ଯାଇଛନ୍ତି, ଇନୋଭା ଗାଡ଼ିରେ ଯାଇ କୌଣସି ବ୍ୟକ୍ତିବିଶେଷକୁ ଦେଖା କରିଛନ୍ତି, ଆମାଉଣ୍ଟ ନ ଜଣାଇଲେ ବି ଅନଅଫିସିଆଲି କହୁଛନ୍ତି ଜଣକୁ 5 ଲକ୍ଷ ଟଙ୍କା ଲେଖା ଦିଆଯାଇଛି, ଗୋଟେ ଗାଡ଼ି ମଧ୍ୟ ଜଣକୁ ଦିଆଯାଇଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ ଦାରୁ ଚୟନ କରାଯାଇଛି। ତେଣୁ ଏଇସବୁ ପରିପ୍ରେକ୍ଷୀରେ ଦେଖିଲା ବେଳକୁ ଯେଉଁ ଦେଉଳ ମନ୍ଦିର ଯେଉଁ ରହିଛି, ତାର ଗୋଟେ ପ୍ରଶାସନିକ ସଂସ୍ଥା ରହିଛି, ତାର ମଧ୍ୟ ମୁଖ୍ୟ ପ୍ରଶାସକ ଅଛନ୍ତି, ଅନ୍ୟ ନୀତି ପ୍ରଶାସକ ଅଛନ୍ତି, ଡେଭଲପମେଣ୍ଟ ପ୍ରଶାସକ ଅଛନ୍ତି, ସିକ୍ୟୁରିଟି ପ୍ରଶାସକ ଅଛନ୍ତି, ଇଏ ଗୋଟେ ଗ୍ରୁପ୍ ଅଛନ୍ତି।
ନାଇଁ ଦେଖନ୍ତୁ, ଆଳୁ ଖୋଳୁ ଖୋଳୁ ମହାଦେବ, ଏଇଠି ଗୋଟେ ବଡ଼ ପ୍ରଶ୍ନ ବି ଆସୁଛି। ସେତେବେଳେ ଆଉ ଗୋଟେ କଥା ବି କୁହାଯାଉଥିଲା ଯେ କିଛି ବିଶୃଙ୍ଖଳା ହେଇନାହିଁ, ଗୋଟେ ଗୁଜବ ହଉଛି, ବହୁତ ଗୁଡ଼ାଏ କଥା। ଏଇଟା କୋଉଠି ନା କୋଉଠି ମିଛ ପ୍ରମାଣ ହେଇଛି, ଯୋଉଟା ବଡ଼ ବଡ଼ିଆଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ଆପଣ ଦେଖ, ମୁଁ ଯେଉଁ ଘଟଣା କହିଲି ଦୁଇଟା ଆସ୍ପେକ୍ଟରେ, ଯେଉଁ ବିଳମ୍ବର କାରଣ ଦୁଇଟା ଆସ୍ପେକ୍ଟରେ ଦେଖିଲି, ଲୋକମାନେ 4 କୋଟି ଲୋକ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କର ଘଟ ପରିବର୍ତ୍ତନ, ବ୍ରହ୍ମର ଘଟ ପରିବର୍ତ୍ତନ ହେବ। ସେ ପୁରା ଫସଲ ପାଟି ଦିନ 2ଟା ଯାଏଁ ଗଲା, ଗୋଟେ ସମସ୍ତଙ୍କ ମନରେ ଦେଖଲା। ଆଉ ଗୋଟେ ନୂଆ ଯେଉଁ ଘଟଣା ବାହାରୁଛି, ଯେ ସେମାନେ ଯେଉଁ ସେବାୟତମାନଙ୍କୁ ନୋଟିସ୍ କରାଯାଇଛି, ସେମାନେ ବିଳମ୍ବ କରିଛନ୍ତି, ଜାଣିଶୁଣି ବ୍ରହ୍ମ ଦର୍ଶନ କରିଛନ୍ତି, ଯେଉଁଟା ତାଙ୍କର କରିବା କଥା ନୁହଁ ସେଇଟା ଯେଉଁ କରିଛନ୍ତି, ନୋଟିସ୍ କରାଯାଇଛି। ନୋଟିସ୍ ପାଇଲା ପରେ ତାର ରିଆକ୍ସନ୍ ସ୍ୱରୂପ ସେମାନେ କହୁଛନ୍ତି ଯେ ଇନୋଭା ଗାଡ଼ି, ଏଇଟା ଗୋଟେ ଦେଖନ୍ତୁ, ଇଏ ଗୋଟେ ଧାର୍ମିକ ଜିନିଷ, ଏଥିରେ ସବୁ ବିଶ୍ୱାସରେ ସବୁ ଚାଲେ। ଏଥିରେ ଗୋଟେ ଲିମ୍ବ କାଠ ଜଗନ୍ନାଥଙ୍କ ରୂପରେ ପରିଣତ ହେବ, ସମସ୍ତ ଦେଶବାସୀ ତାଙ୍କୁ ପ୍ରଣାମ କରିବେ, ଏଇଟା ଗୋଟେ କେବଳ ବିଶ୍ୱାସରେ ସମ୍ଭବ ନାହିଁ। ସେଇ ବିଶ୍ୱାସରେ କହୁଛନ୍ତି ଇନୋଭା ଗାଡ଼ିରେ ଯିବା, ବର୍ଷ ବର୍ଷ ଧରି ଶହ ଶହ ହଜାର ହଜାର ବର୍ଷ ଧରି ପରମ୍ପରା ରହିଛି, ଦାରୁ ଚୟନ ଯେଉଁ ଭୋକ ଉପାସ ହେଇକରି ଅତି ସାତ୍ୱିକ ଭାବରେ ଯାଇ ଦାରୁ ଚୟନ ହେବ। ଆପଣ ଯିବେ ଏଥିରେ ଇନୋଭା ଗାଡ଼ିରେ ଯିବେ, ସେଠୁ କୁଆଡ଼େ ରାତି ଅଧରେ କୁଆଡ଼େ ଗାୟବ ହେଇଯିବେ, ରାତିରେ କୁଆଡ଼େ ଯାଇଛନ୍ତି, କାହା ସହିତ ଦେଖା କରିଛନ୍ତି, ଏଇସବୁ ତଦନ୍ତ ସାପେକ୍ଷ। କାହିଁକି ନା ଏସବୁ ଜିନିଷ ଯଦି ମୁଖ୍ୟ ପ୍ରଶାସକ ହେଉ ଏବଂ ପ୍ରଶାସନିକ ଗ୍ରୁପ୍ ଯେଉଁ ଅଛନ୍ତି ସମସ୍ତେ ଯଦି ଦେଖିଥାନ୍ତେ ପ୍ରକୃତ ଇନୋଭା ଗାଡ଼ିରେ ଯିବା କାହିଁକି, ଗୋଟେ ଜାଗାରୁ ତିନିଟା ଜାଗା ଦାରୁ ମିଳିବ କାହିଁକି, କିଏ ଯଦି ଆଲିଗେସନ୍ ଆସୁଛି ଯେ ପଇସା କାରବାର ହେଇଛି ତାହା ମଧ୍ୟ ଏନକ୍ୱାରି କରାଯିବା ଦରକାର। ତେଣୁ
ଠିକ ଅଛି। ଆଉ ସବୁଠାରୁ ବଡ଼ କଥା ହଉଛି, ଯେତେବେଳେ ହେଇଥିଲା ସେତେବେଳେ କାହିଁକି ପାଟି ଚୁପ୍ ଥିଲା, ସେତେବେଳେ କାହିଁକି ଏସବୁ ଜିନିଷ ହେଲା ନାହିଁ, ଏବେ କାହିଁ ଦୋଷ ଲଦାଲୁଦି ହଉଛନ୍ତି? ଶ୍ରୀଯୁକ୍ତ ଶୁକ୍ଲା, ଆପଣଙ୍କ ଠାରୁ ଗୋଟେ ଜିନିଷ ଜାଣିବି ଯେ ସେ ଯାହା ହଉନା କାହିଁକି, ଯୋଉ ନୋଟିସ ହେଇଛି ତାକୁ ଯଦି ଆଧାର ଆମେ କରିବା, ତାହେଲେ ଯୋଉଭଳି ଭାବରେ ଦଇତା ବ୍ରହ୍ମ ଦର୍ଶନ କଲେ, ବିଭ୍ରାଟ ହେଲା, ନିନ୍ଦନୀୟ ଘଟଣା ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକ ଦାବି କରୁଛନ୍ତି, ଆପଣ ବି ଦାବି କରିବେ।
ଏହି ପ୍ରସଙ୍ଗ ଉପରେ ମୋର ଗୋଟେ ଭିନ୍ନ ମତ ରହିଛି। ଯାହା ହେଇଥାନ୍ତା ସାଙ୍ଗେ ସାଙ୍ଗେ ହେଇଥାନ୍ତା। ଏବେ ସେ ଦାରୁ ବ୍ରହ୍ମ ହେଇସାରିଲେଣି, ଆମେ ତାକୁ ବିଶ୍ୱାସରେ ଭଗବାନ କହୁଛେ। ତିନିଥର ରଥଯାତ୍ରା ସରିଗଲାଣି, ତାଙ୍କର ମହାପ୍ରସାଦ ବାହାରୁଛି, ମହାପ୍ରସାଦରେ ବାସ୍ନା ମଧ୍ୟ ରହିଛି, କୋଉଟା ଅସୁବିଧା ନାହିଁ। ଯଦି ପୋଲା ଦାରୁ ପଡ଼ିଥାନ୍ତା ତେବେ ପହଣ୍ଡି ବେଳେ ତ ସେ ଛତୁ ହେଇଯାଇଥାନ୍ତେ, କାଠ ସେ ରହିନଥାନ୍ତେ। ତେଣୁ ଆମେ ମୋ ମତରେ ଆମେ ଯାହା ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଓଡ଼ିଆମାନେ ତାଙ୍କର ପ୍ରାଣ ଦେବତା ବୋଲି ଭାବନ୍ତି, ଯାହାକୁ ନାଁ ସ୍ମରଣ କରିବା ପାଇଁ ସେମାନେ ବ୍ୟଗ୍ର ହୋଇପଡ଼ନ୍ତି, ଯାହାକୁ ଦର୍ଶନ କରିବା ପାଇଁ ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି, ସେଭଳି ଜଣେ ଠାକୁରଙ୍କୁ ତାଙ୍କର ବ୍ରହ୍ମ ଦେଖିଦେଲେ, ତାଙ୍କ ବ୍ରହ୍ମ ନେଇଗଲେ, ସେ ଆଉ ନାହିଁ, ସେ ଡୁପ୍ଲିକେଟ୍ ହେଇଗଲା, ତାଙ୍କ ଦାରୁ ପୋଲା ପଡ଼ିଛି, ତାଙ୍କର ସବୁ ନଷ୍ଟ ହେଇଗଲା, ଏତେ କରାଯିବା ଉଚିତ ନୁହଁ ମୋ ମତରେ। ଯଦି କରାଯାଇଥାନ୍ତା ସାଙ୍ଗେ ସାଙ୍ଗେ କରାଯାଇଥାନ୍ତା, ଆକ୍ସନ୍ ସେଇଦିନ ସେଇ ସମୟରେ ତତ୍କ୍ଷଣାତ୍ ନିଆଯାଇଥାନ୍ତା।
କିନ୍ତୁ ବିଶୃଙ୍ଖଳା ହେଇଛି, ଅବହେଳା କରାଯାଇଛି, ଲୋକ ଏଥିପାଇଁ ଦାୟୀ, ଲୋକଙ୍କର ଯୋଉ ଭାବାବେଗ ରହିଛି ତା ଦେହରେ ଆଘାତ ପାଇଛି, ତା ପାଇଁ କଣ କିଛି ମୂଲ୍ୟ ନାହିଁ?
ନହେଲେ ସେଇଟା ତ ନିଶ୍ଚିତ ଅଛି, କିନ୍ତୁ ମୋତେ ଦୁଇଟା ଜିନିଷ ସନ୍ଦେହ ଲାଗୁଛି। ଆପଣ ଦେଖନ୍ତୁ, ଆସେମ୍ବଲିରେ ଏଇ ପ୍ରଶ୍ନ ମଧ୍ୟ ଉଠିଥିଲା, ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆସିଥିଲା। ମୁଖ୍ୟ ପ୍ରଶାସକ ସୁରେଶ ବାବୁ ଉତ୍ତର ଦେଇଥିଲେ କୌଣସି ବ୍ରହ୍ମ ଏଇ ଯେଉଁ ଇଏରେ କୌଣସି ବିଭ୍ରାଟ ହୋଇନାହିଁ, ତେଣୁ ଆଡଜର୍ନ ମୋସନ ମଧ୍ୟ କ୍ଲୋଜ୍ ହେଇଥିଲା। ତେବେ ସେଇ ମଧ୍ୟ ତଦନ୍ତ କରି କହିଲେ ବିଶୃଙ୍ଖଳା ହେଇଛି। ତେଣୁ ମୁଁ ତ କିଛି ବୁଝିପାରୁନି କ'ଣ ସେ ପ୍ରଥମେ କହିଲେ ହେଇନାହିଁ, ପୁଣି କହୁଛନ୍ତି ହେଇଛି। ତେଣୁ ଏଥିରେ କେତେ
ସେ ଯାଉ ନା କାହିଁକି, ମୂଳ ପ୍ରଶ୍ନକୁ ଫେରିବି, କାର୍ଯ୍ୟାନୁଷ୍ଠାନ ହବା କଥା, ଯିଏ ଭୁଲ କରିଛି ସେ ଦଣ୍ଡ ଭୋଗିବା କଥା, ପାଇବା କଥା।
ନିଶ୍ଚିତ କଥା, କିନ୍ତୁ କ'ଣ ଆଉ କି ଦଣ୍ଡ ହେବ ଆଜ୍ଞା? ଆପଣ କ'ଣ କରିବେ ବର୍ତ୍ତମାନ? ଆଉ ବର୍ତ୍ତମାନ ଆଉ ଦେଖିପାରିବେ କି ତା ଭିତରେ ବ୍ରହ୍ମ ଅଛି ନା ନାହିଁ? ବ୍ରହ୍ମ କବାଟ ଆଉ ଖୋଲିକି ବର୍ତ୍ତମାନ ଆଉ ଦେଖିବାର ସୁଯୋଗ ଅଛି କି? ଆଉ ସୁଯୋଗ ନାହିଁ। ବର୍ତ୍ତମାନ ଆପଣ ଏହା କରିବେ, ଅଣ୍ଡରଟେକିଂ ରଖିବେ ଯେ ଭବିଷ୍ୟତରେ ଏଇ ଘଟଣାର ଆଉ ପୁନରାବୃତ୍ତି ହେବ ନାହିଁ, ଏଇ ହେଉଛି ଦଣ୍ଡ। ଆଉ ଭବିଷ୍ୟତର ହେଉଛି 34 ମସିହା ନବକଳେବର ହେବ, 34 ମସିହା ବେଳକୁ ଏଇ ଟିଭି ଥିବ କି ନାହିଁ, ମୁଁ ସଂସାରରେ ବଞ୍ଚିଥିବି ନାହିଁ, ଯିଏ ଅଣ୍ଡରଟେକିଂ ଦେଇଥିବ ସିଏ ବଞ୍ଚିଥିବ କି ନାହିଁ, ଭଗବାନ ହିଁ ଜାଣନ୍ତି, ତାର ଅର୍ଥ କିଛି ନାହିଁ।
ଆଜ୍ଞା, କାଲି କେହି ଦେଖିନାହାନ୍ତି ସେ କଥା ଆପଣ କହୁଛନ୍ତି, କିନ୍ତୁ କାଲି ଯାହା ବିତି ଯାଇଛି ତାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀଯୁକ୍ତ ପ୍ରଧାନୀ, ଆପଣ ପାଖକୁ ଆସିବି, ମୂଳ ପ୍ରଶ୍ନକୁ ମୋର ଫେରିବି, ଏଥିପାଇଁ ଦାୟୀ କିଏ? ଏକ ତ ଆପଣ ଯୋଉ କଥା କହୁଥିଲେ ଦୋଷ ଲଦାଲୁଦି, ସେବାୟତ ହୁଅନ୍ତୁ କିମ୍ବା ଆମେ ମହାରଣାଙ୍କ ଭିତରୁ ଆମେ ଗୋଟେ ଦେଖୁଛୁ ଗୋଟେ ବିବାଦ, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସକଙ୍କର ଭୂମିକାକୁ ନେଇକରି ବି ବହୁତ ଗୁଡ଼ାଏ ପ୍ରଶ୍ନ ଉଠିଲା। ତାରି ଭିତରେ ଯୋଉ ଲୋକଙ୍କର ଭାବାବେଗ ଯୋଉ ରହିଛି, ଯୋଉ ଏଇଠିକାର ଗୋଟେ ଚିତ୍ର ମଳିନ ହଉଛି ସବୁବେଳେ, ଯୋଉ ସାହସ ବଢୁଛି, ଆମେ ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ଏଇଠି ଆଲୋଚନା କରିଛେ, ଆପଣ କେମିତି ଦେଖୁଛନ୍ତି କାର୍ଯ୍ୟାନୁଷ୍ଠାନ ହବା କଥା?
ଦେଖନ୍ତୁ, ଏଥିରେ ଦେଖନ୍ତୁ, ଏଇ ଯେଉଁ ପ୍ରଶାସନିକ ସଂସ୍ଥା ଆମର ରହିଛି ମନ୍ଦିର ପରିଚାଳନା କରିବା ପାଇଁ, ଏଇ ଯେଉଁ ସଂସ୍ଥା ଯେଉଁ ଆଲିଗେସନ୍ ଆସିଲା, ଯେଉଁ ଆମର କୃଷ୍ଣଚନ୍ଦ୍ର ମହାରଣା ଯେଉଁ ସେନ୍ସିଟିଭ୍ ଗୋଟେ ନ୍ୟୁଜ୍ ଦେଲେ ଯେ ଏଇଟା ଦାରୁ ପୋଲା ଥିଲା, ସେ ସକାଶେ ବିଳମ୍ବ ହେଲା, ତାଙ୍କର ଭୁଲ ଭଟକା ରହିଲା, ତାଙ୍କର କିଛି ନାହିଁ। ଏଇଟା ଗୋଟେ ଘଟଣା, ଏଇଟା ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ। ମୁଖ୍ୟ ପ୍ରଶାସକକୁ କ୍ଲାରିଫିକେସନ୍ ଦେବା କଥା, ସିଏ ତ ସେତେବେଳେ ଥିଲେ, ସେ ତାଙ୍କୁ ତଦନ୍ତ କମିଶନ ନିଯୁକ୍ତି କରିବା ଗୋଟେ ଭୁଲ ପଦକ୍ଷେପ। କାରଣ ସିଏ ଗୋଟେ ତାଙ୍କ ପାଖରେ ବି କିଛି ଡେଫିସିଏନ୍ସି ରହିଛି, ତାଙ୍କୁ ମଧ୍ୟ ଆକ୍ୟୁଜ୍ ଧରାଯିବ। କାହିଁକିନା ତାଙ୍କ ଅମଳରେ ଯେ ଦେଖନ୍ତୁ ଇନୋଭା ଗାଡ଼ିରେ ଗଲେ, ରାତି ଅଧରେ ଦାରୁ ଚୟନ କଲେ, ଏସବୁ ଜିନିଷ ଯେତେବେଳେ ଆସିଲା ସେଥିରେ ସେ ସଫେଇ ଦେବା କଥା କି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା କଥା। ଯେତେବେଳେ ସିଏ ନିଜେ ଆକ୍ୟୁଜ୍ ହେଉଛନ୍ତି, ଆମର ଲ ଅଫ୍ ଜୁରିସ୍ପ୍ରୁଡେନ୍ସ ଅନୁସାରେ କି ନ୍ୟାଚୁରାଲ ଜଷ୍ଟିସ୍ ଅନୁସାରେ ସିଏ ଏନକ୍ୱାରି କରିବା କଥା ନୁହଁ। ସିଏ ଏନକ୍ୱାରି କରିବାରେ କିଛି ମାନେ ନାହିଁ, ସେ ଏନକ୍ୱାରି ମଧ୍ୟ କୋର୍ଟ ଅଫ୍ ଲରେ ରହିବ ନାହିଁ। କିନ୍ତୁ କଥା ହେଉଛି ସିଏ ନିଜେ ଯେହେତୁ ତାଙ୍କର ବିରୁଦ୍ଧରେ ଯେଉଁ ଆକ୍ୟୁଜେସନ୍ ସବୁ ରହିଛି ସଠିକ୍ ଭାବରେ କରିପାରିନାହାନ୍ତି, ଦିନ ଲୋକ ଆମର ଓଡ଼ିଶାବାସୀ ସମସ୍ତେ ଅପେକ୍ଷା କରିଥିଲେ କେମିତି ଘଟ ପରିବର୍ତ୍ତନ ହେବ, ଅଖଣ୍ଡ ଜାଳୁଥିଲେ, ସେତେବେଳେ ଦିନ 4ଟାରେ ହେଲା। ତାହେଲେ ସିଏ ତ ମୁଖ୍ୟ ଦୋଷୀ, ସିଏ ଘଟଣାକୁ ଠିକ୍ ରୂପରେ ପରିଚାଳନା କରିପାରିନାହାନ୍ତି, ପୁରା ପ୍ରଶାସନିକ ବ୍ୟବସ୍ଥା ଆମର ଠିକ୍ ଭଳିଆ କିଛି କରିପାରିନାହାନ୍ତି। ତେଣୁ ତାଙ୍କୁ ସେଇଠି ଆଗ ଜିନିଷଟା ଯାହା ଆମର
ନିହାତି ଗୋଟେ ଉଦ୍ବେଗ ଉଠୁଛି ଯେ ପ୍ରଶାସନ ଦୋଷ ତା ଦେହରେ ନଥିବ ଯୋଉ ରିପୋର୍ଟ ଆସିବ।
ଯିଏ ନିଜେ ରିପୋର୍ଟ ତିଆରି କରି ସେ ନିଜ ଦୋଷ ରଖିଥିବେ କି? କିନ୍ତୁ ସମସ୍ତେ ଆମ ଓଡ଼ିଶାବାସୀ ନିଜକୁ ନିଜେ ପଚାର, ତାଙ୍କର ଦୋଷ ଅଛି ନା ନାହିଁ? ଇନୋଭା ଗାଡ଼ି ଯେତେବେଳେ ଚାଲିଗଲା, ସେ ତାହେଲେ ପ୍ରଶାସକ କରୁଥିଲେ କ'ଣ? ରାତିରେ ଅଧରେ ଯଦି ଦାରୁ ଚୟନ କୁଆଡ଼େ ପଳେଇଲେ ତ କରୁଥିଲେ କ'ଣ?
ଠିକ ଅଛି, ଅପରପକ୍ଷରେ ଠିକ ଅଛି, ଅପରପକ୍ଷରେ ଆମେ ଯଦି ଦେଖିବା ଦଇତାଙ୍କର ଯୋଉ ଜିଦ୍ ଥିଲା, ଯୋଉ ଥିଲା ତାଙ୍କର ଯୋଉ ପ୍ରୟାସ କୁହାଯାଉଥିଲା, ଯୋଉଥିପାଇଁ ବିଳମ୍ବ ହେଉଛି, ଯୋଉ ପାଟିତୁଣ୍ଡ ବିଶୃଙ୍ଖଳା କଥା କୁହାଯାଏ, ତାକୁ ଆପଣ କେମିତି ଦେଖୁଛନ୍ତି?
ମନ୍ତ୍ରୀ ଆସି ଛୁଆଁ ଛୁତି ନ ମାନେ ପ୍ୟାଣ୍ଟ ସାର୍ଟ ବାନ୍ଧିକି ତାଙ୍କ ପାଖରେ ଶୋଇଲେ।
କାରଣ ନିଜେ ବିନାୟକ ଦାସ ମହାପାତ୍ର ବି ମାନିଛନ୍ତି ଏବଂ ପ୍ରେମାନନ୍ଦ ଦାସ ମହାପାତ୍ର ବି ମାନିଛନ୍ତି।
ବିଳମ୍ବରେ ଦୁଇଟି ଗୋଷ୍ଠୀ ନିଶ୍ଚିତ ଭାବରେ ଇନଭଲ୍ଭ। ଗୋଟିଏ ହେଲେ ମହାରଣା ଗୋଷ୍ଠୀ, ଯିଏକି ରାତି 1 ପୂର୍ବରୁ ହ୍ୟାଣ୍ଡଓଭର କରିବା କଥା ମୂର୍ତ୍ତି ତିଆରି କରିବାରେ, ଯଦି ପୋଲା ଥିଲା ଆଗରୁ କହିଥାନ୍ତେ। ତେଣୁ ସିଏ 3 ଘଣ୍ଟା 4
ଆଚ୍ଛା, ଏ ପୋଲା କାଠଟା ଗୋଟେ କାରଣ ନା ଆଉ କିଛି ଥାଇପାରେ?
ସିଏ କହୁଛନ୍ତି, ତାଙ୍କ ଆମେ କହୁନୁ ସେଇଟା। କୃଷ୍ଣଚନ୍ଦ୍ର ମହାରଣା ଗୋଟେ ଷ୍ଟେଟମେଣ୍ଟ ଦେଇ କହିଛନ୍ତି ଯେ ପୋଲା କାଠ ଥିଲା, ସେ ସକାଶେ ଆମର ବିଳମ୍ବ ହେଲା। ତେଣୁ 4 ଘଣ୍ଟା ଦଇତାପତି ମହାରଣା ସେବାୟତମାନେ ଡେରି କରିଛନ୍ତି, ଦଇତାପତିମାନଙ୍କ ପାଖରେ ପୁଣି 7 ଘଣ୍ଟା ବିଳମ୍ବ ହେଇଛି, ତେଣୁ ଦିନ 2ଟା ପର୍ଯ୍ୟନ୍ତ। ତେଣୁ 2ଟା ଯାକ ଡେରି ହେଇଛି। ଏଇ ଯେଉଁ ଡେରିର କାରଣ ଖୋଜିବାକୁ ଗଲେ ଏଇ ତ କରିଛନ୍ତି, ଆକ୍ୟୁଜକୁ ନୋଟିସ୍ କରିଛନ୍ତି, କିନ୍ତୁ ଏଇ ସବୁଥିପାଇଁ ଯେ ସିଏ ନିଜେ ରହିଗଲେ ଦାୟୀ, ସେଇଟା କାହିଁ ଆଉ ସେଇ ପ୍ରଶ୍ନଟା ଉଠୁନି? ସେଇଟା ଉଠିବା ଦରକାର। ଯେଉଁ ସ୍ପେସିଫିକ୍ ଆଲିଗେସନ୍ ଆସିଲା, ଯେଉଁ ରାତି ଅଧରେ ଗଲେ ଆମେ ଦାରୁ ଖୋଜିବାକୁ କି ଇନୋଭା ଗାଡ଼ିରେ ଗଲେ, ଇଏ ବି ଏକ ପ୍ରକାର ଭୁଲ ଟଙ୍କା, ଇଏ ମଧ୍ୟ ତା ତଦନ୍ତ ପରିସର ଭିତରକୁ ଆସିବା କଥା। ତାପରେ ଯେଉଁ ଚୟନ ହେଇଛି ଦାରୁ ବ୍ରହ୍ମ ସିଲେକ୍ସନରେ ଯେଉଁ ଫିକ୍ସିଂ ହେଇଛି, ତାହା ମଧ୍ୟ ସନ୍ଦେହ ବେଳକୁ ଆସୁଛି। କାହିଁକି ଆସୁଛି ନା ଦେଖନ୍ତୁ, ପଲିଟିକାଲ ଲୋକ, ତାଙ୍କର କିଛି କାମ ନାହିଁ, ସିଏ ଆସିଲେ ତାଙ୍କ ପାଖରେ ରହିଲେ, ସେଠି ଶୋଇଲେ, ତାଙ୍କ ପାଖରେ ରହିଲେ, ମନ୍ତ୍ରୀମାନେ ଆସି ଶୋଇଲେ, ସିଏ ତ ଲ ମିନିଷ୍ଟର, ତାଙ୍କ ଉପରେ କେବଳ ମୁଖ୍ୟମନ୍ତ୍ରୀ ରହିଲେ। ଯେତେବେଳେ ତାମାନେ ପଲିଟିକାଲ ପ୍ରେସର ରହିଲା, ପଲିଟିକାଲ ପ୍ରେସର ସାଙ୍ଗେ ସାଙ୍ଗେ ଯେତେବେଳେ ରହିଲା, ଯେତେବେଳେ ଫିକ୍ସିଂ କଥା ଉଠୁଛି, ଏମାନେ ରାତି ଅଧରେ ଗାୟବ ହେଇଯିବା କଥା, ଜଣଙ୍କ ପାଖକୁ ଜଣେ ପ୍ରଭାବଶାଳୀ ଲୋକଙ୍କ ପାଖକୁ ଯାଇଛନ୍ତି, ଏସବୁ ଯେଉଁ ଘଟଣା ଘଟୁଛି, ଏଥିରେ ଫିକ୍ସିଂ ହେବାର ସମ୍ଭାବନା ଯଥେଷ୍ଟ ଅଛି। ସତ ନ ଜାଣିଲେ ମଧ୍ୟ ପନିଶମେଣ୍ଟ ଦେବା କଥା ନୁହଁ।
ନିହାତି ଯେଉଁମାନେ ତଦନ୍ତ ଦାୟିତ୍ୱରେ ଅଛନ୍ତି, ଯେଉଁମାନଙ୍କୁ ତଦାରଖ ଦାୟିତ୍ୱ ଦିଆଯାଇଛି, ତାଙ୍କର ଭୂମିକାକୁ ନେଇ ବି ଉଠୁଛି ପ୍ରଶ୍ନ, ସେମାନେ ବି ଲିପ୍ତ ଅଛନ୍ତି କି ନାହାନ୍ତି କି, କାହିଁକି ଏତେ ସବୁ ଜିନିଷ ଘଟିଲା, ସବୁ ଜିନିଷ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଶୁକ୍ଲା, ଏଇଠି ଯେ କେବଳ ପ୍ରଶାସନ ଦାୟୀ କିମ୍ବା କେବଳ ସେବାୟତ ଦାୟୀ ଏକଥା ତ ଆମେ କହିପାରିବାନି, ସମସ୍ତଙ୍କର ବର୍ତ୍ତମାନ ଭୂମିକା ଉଠୁଛି। କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ଦାୟିତ୍ୱରେ ଥିଲେ, ସପୋଜ ଦେଖନ୍ତୁ ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର, ତାଙ୍କୁ ବି ନୋଟିସ ଜାରି କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ଏଇଟା ଆଉ ଗୋଟେ କଥା ଆସୁଛି ଯେ ସେମାନେ ବି ମାନୁନଥିଲେ, ବିଶୃଙ୍ଖଳା କରୁଥିଲେ, ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିଲା, ସେଇଥିପାଇଁ ସାହସ ବଢୁଥିଲା, ବାରମ୍ବାର ଘଟଣା ସାମ୍ନାକୁ ଆସୁଥିଲା, ଏଇଟା ଏଇ କଥା ବି ଆସୁଛି।
ମୁଖ୍ୟ ଦାୟୀ ହେଉଛି ଦାୟୀ ଆକ୍ଚୁଆଲି ଆଇନଗତ ଭାବେ ଯଦି ଆମେ ଦେଖିବା ତାହେଲେ ଜଗନ୍ନାଥ ମନ୍ଦିରର ବିଶୃଙ୍ଖଳା ପାଇଁ ପରିଚାଳନା କମିଟି ଦାୟୀ। ଦେଖନ୍ତୁ, କେବଳ ଓଡ଼ିଶାରେ ଏକମାତ୍ର ମନ୍ଦିର ପୁରୀର ଜଗନ୍ନାଥ ମନ୍ଦିର, ଯାହାଙ୍କ ପାଇଁ ଗୋଟେ ଏକ ସ୍ୱତନ୍ତ୍ର ଆଇନ ରହିଛି, 1955 ଶ୍ରୀ ଜଗନ୍ନାଥ ମନ୍ଦିର ଆକ୍ଟ 1955 ରହିଛି। ସେଇ ଆଇନରେ କ୍ଷମତା ଦିଆଯାଇଛି ଶ୍ରୀମନ୍ଦିର ଗଭର୍ଣ୍ଣ ହେବ ପରିଚାଳନା କମିଟି ଦ୍ୱାରା।
ଠିକ ଅଛି, ଆପଣ ବାରମ୍ବାର ଆପଣ ପୂର୍ବରୁ ବି ସମାନ ଉତ୍ତର ଦେଇଛନ୍ତି, ପ୍ରଶାସକ ପରିଚାଳନା କମିଟି ଏ ପାର୍ଟ ତ ଗଲା, ଦଇତାପତିଙ୍କ ଭୂମିକାକୁ ନେଇକିରି ଆପଣ କଣ କହିବେ?
ତେଣୁ ପରିଚାଳନା କମିଟି ହିଁ is responsible. ମୋର କହିବା କଥା, ଯେଉଁ ପ୍ରଶାସନ ଯେଉଁ ଲୋକମାନେ ଜଗିଥିଲେ ତାଙ୍କର ଶୁଣନ୍ତୁ, ଆପଣ ପ୍ରଥମେ ଦେଖନ୍ତୁ ଯେଉଁ ମହାପ୍ରଭୁଙ୍କ ବିଗ୍ରହ ତିଆରି ହେଉଥିଲା କେଉଁଠି ତିଆରି ହୁଏ? ଆପଣ କୋଇଲି ବୈକୁଣ୍ଠ ଭିତରେ ଗୋଟେ ନିର୍ମାଣ ମଣ୍ଡପ ତିଆରି ହୁଏ, ତା ଭିତରକୁ ଆଉ କେହି ଯାଇପାରିବେନି, କେବଳ ଦଇତାପତି ଯିବେ ଆଉ ମହାରଣା ଯିବେ, ଅନ୍ୟମାନେ ପ୍ରଶାସନିକ ଅଧିକାରୀମାନେ ଯାଇପାରିବେନି। କିନ୍ତୁ ତାଙ୍କର ଯେଉଁମାନଙ୍କୁ ନିୟୋଜିତ କରାଯାଇଥିଲା ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ଏଇ କାର୍ଯ୍ୟରେ, ତାଙ୍କଠୁ ସେମାନେ ଖବର ନେବାର ଉଚିତ ଥିଲା, ଆଜି କେତେ କାମର ଅଗ୍ରଗତି ହେଲା, ମହାପ୍ରଭୁଙ୍କର ଜଗନ୍ନାଥଙ୍କ କେଉଁ କେଉଁ କାମ ସରିଲା, କେତେ କାମ ସରିଛି, ଏଇ
କରାହେଇନଥିଲା ବୋଲି ଦଇତାଙ୍କର ସାହସ ବଢିଲା କି? ପୁଣି ଫେରିବି।
କରା ସେମାନେ ତାଙ୍କ ଯେଉଁମାନେ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀମାନେ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିଥିବାରୁ ଆଜି ବିଳମ୍ବର କାରଣ ହେଉଛି ସେଇଟା।
ଆଉ ଦଇତାଙ୍କର ଅବହେଳା କଥା କେମିତି ଦେଖୁଛନ୍ତି? ପୁଣି ଫେରିବି, ଉତ୍ତର ପାଉନି ମୁଁ।
କୋଉଟା କହୁଛନ୍ତି ଆପଣ?
ଦଇତାଙ୍କର ଯୋଉ ଅବହେଳା କଥା ବାରମ୍ବାର ଆସୁଛି, ଦୁର୍ବ୍ୟବହାର ଠାରୁ ଆରମ୍ଭ କରିକିରି ବିଭିନ୍ନ ସମୟରେ ବିଶୃଙ୍ଖଳା, ବିଭ୍ରାଟ, ମୁହାଁମୁହିଁ ପରିସ୍ଥିତି, ଏସବୁକୁ ନେଇକିରି କଣ କହିବେ?
ଶୁଣନ୍ତୁ ଆଜ୍ଞା, ନା ଶୁଣନ୍ତୁ, ସେଥିରେ ମଧ୍ୟ ମୋର ଏକ ଆଉ ଗୋଟେ ଭିନ୍ନ ମତ ରହିଛି। ଆକ୍ଚୁଆଲି ଜିନିଷଟା ହେଉଛି ଏକ ଗୁପ୍ତ ସେବା। ଦାରୁ ଯେତେବେଳେ ଅନ୍ୱେଷଣରେ ଯାଆନ୍ତି ଦଇତାମାନେ, 1996 ମସିହାରେ ବି ଯାଇଥିଲେ, ମୁଁ ସେତେବେଳେ ଥିଲି ବି, ସାମ୍ବାଦିକତା କରୁଥିଲି, ମୁଁ ବି ରିପୋର୍ଟିଂ କରିଛି। ସେମାନେ ସେତେବେଳେ ଚୁପଚାପ ଯାଆନ୍ତି ଏବଂ ଲିମିଟେଡ୍ ଲୋକ ଯାଆନ୍ତି। ସେମାନେ ଯାଇକି ମା ମଙ୍ଗଳାଙ୍କ ପାଖରେ ଅଧିକା ପଡ଼ିବେ କି ଯାହା ତାଙ୍କ ବିଧି ବ୍ୟବସ୍ଥା ଅଛି କରିବେ, କେହି ଲୋକ ବେଶୀ ଜାଣିବେନି ତାଙ୍କୁ। ସେମାନେ ସେଠି ଯାଇକି ହବିଷାନ୍ନ ଖାଇବେ, ଗୋଟିଏ ଗୋଟିଏ ଓଳି ହବିଷାନ୍ନ ଖାଇବେ, ନିଷ୍ଠାର ସହ ଏ କାର୍ଯ୍ୟ ସମାପନ ହୁଏ। କିନ୍ତୁ ଏଥର କ'ଣ ହେଲା? ଏଥର ଶତାଧିକ ସଂଖ୍ୟକ ଦଇତାପତି ଏ କାର୍ଯ୍ୟରେ ଯୋଗ ଦେଲେ, ସେମାନେ ଯାଉଛନ୍ତି ବୋଲି ମାନେ ପ୍ରଚାର ହେଲା, ଟିଭି କ୍ୟାମେରା ସବୁ ଲାଗିକି ତାର ମାନେ ଆହୁରି ଆହୁରି ପ୍ରଚାରରୁ ପ୍ରସାର କରାଇଲେ, ଖବରକାଗଜ ବାଲା ଆହୁରି ପ୍ରଚାର କଲେ, ସବୁ ଲୋକ ଜାଣିଲେ।
ଏଇଟା ଗୋଟେ ଉଚିତ ହେଲାନି, ନମ୍ବର 1। ନମ୍ବର 2,
ମାନେ ଗଣମାଧ୍ୟମର ଭୂମିକାକୁ ଆପଣ ଦେଖୁଛନ୍ତି ଆ ଦେହରେ?
ଗଣମାଧ୍ୟମ ଭୂମିକା ତ ଗଣମାଧ୍ୟମର ଭୂମିକା କିଛି କୋଉ ସମାଲୋଚନା କରୁନାହିଁ ସେ।
ଆଜ୍ଞା, ଦେଖନ୍ତୁ, ଟିଭିରେ ଦେଖେଇବା ଜିନିଷଟା ସ୍ୱାଭାବିକ। ଆଜ୍ଞା ଶ୍ରୀଯୁକ୍ତ ଶୁକ୍ଲା, ପୁଣି ଥରେ ଫେରିବି।
ଏଇସବୁ ଜିନିଷ ଗୁଡ଼ାକ।
କେବଳ ଯେ ଏଇ ଘଟଣା ତା ନୁହେଁ, ବହୁତ ସମୟରେ ଆପଣ ଦେଖନ୍ତୁ, ରଥାରୂଢ଼ ଠାକୁରଙ୍କୁ ସ୍ପର୍ଶ ପ୍ରସଙ୍ଗ ହଉ, ଯେଭଳି ଭାବରେ ଅଧରପଣା ନୀତିରେ ଯାହା ଦେଖାଗଲା ସେ କଥା ହଉ, ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ହଉ, ଯିଏ ଅଛନ୍ତି ଜିଲ୍ଲାପାଳ ତାଙ୍କୁ ଦୁର୍ବ୍ୟବହାର, ଅନେକ ଘଟଣା ଆସିଛି। ସେ ସବୁକୁ ଆଧାର କରିକିରି ଆପଣ କେମିତି ଦେଖୁଛନ୍ତି ଭୂମିକା ଦଇତାପତିମାନଙ୍କର?
ଶୁଣନ୍ତୁ ଆଜ୍ଞା, ସବୁ ଜିନିଷରେ ଗୋଟେ ଆମ ଗଜପତିଙ୍କ ଯେଉଁ ବିବୃତ୍ତି ଦେଇଛନ୍ତି, ସେଇଟା ମୁଁ ତାଙ୍କୁ ମୋତେ ଜଷ୍ଟିଫାଏ ଲାଗେ। ଆଧ୍ୟାତ୍ମିକ ଚେତନାର ଅଭାବ, ବିଶ୍ୱାସର ଅଭାବ କମିଯାଉଛି। ଯଦି ଆମ ଭିତରେ ଯଦି ଭଗବାନଙ୍କ ପ୍ରତି ବିଶ୍ୱାସ କମିଯିବ, ଏଇଭଳି ସବୁ ବିଶୃଙ୍ଖଳା ହେବ। ଆଉ ବେଶୀ ରହିବା ଦରକାର ସେବାୟତମାନଙ୍କ ଭିତରେ। ଯଦି ସେବାୟତମାନଙ୍କ ଭିତରେ ପ୍ରଥମେ ଜଗନ୍ନାଥ ଠାକୁରଙ୍କ ପ୍ରତି ଯଥେଷ୍ଟ ଭକ୍ତି ଭାବନା ରହିବ, ତାପରେ ତା ପଛକୁ ଆମେ ଆସିବା ସିନା, ଆମକୁ ଆଗେ ରଖି ସେବାୟତ ଆମ ପଛରେ ରହିପାରିବେନି।
ଯଦି ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସେ, ତେବେ ଭାବି ଦେଖନ୍ତୁ ବିଶ୍ୱ ଦରବାରରେ ଆମର ଯୋଉ ଖ୍ୟାତି ରହିଛି, ଆମର ଯୋଉ ନାଁ ରହିଛି, ତାର ପରିସ୍ଥିତି କ'ଣ ହବ? ଏଇଟା ଗୋଟେ ଉଦ୍ବେଗଜନକ ବିଷୟ। ଶ୍ରୀଯୁକ୍ତ ପ୍ରଧାନୀ, କିଭଳି ଦଣ୍ଡ ହେବା କଥା ଯିଏ ଦୋଷୀ ହଉନା କାହିଁକି?
ଏଇ ଯେଉଁ ଘଟଣା ଘଟିଲା, ଏଇ ଘଟ ଭିତରେ କେହି କହିପାରିବେନି ଯେ ଦଇତାପତିମାନେ ନିର୍ଦ୍ଦୋଷ ବୋଲି। ନିଶ୍ଚିତ ଭାବରେ ସେମାନଙ୍କର ଦୋଷ ରହିଛି, କାହିଁକିନା ଯେଉଁ ବିଳମ୍ବ ହେଇଛି, ସେମାନେ ଦର୍ଶନ କରିଛନ୍ତି, ବିଭିନ୍ନ କାମ କରିଛନ୍ତି, କୁଆଡ଼େ ଦାରୁ ଚୟନ ବେଳେ କୁଆଡ଼େ ରାତି ଅଧରେ କୁଆଡ଼େ ପଳେଇଛନ୍ତି, ସେ ଭୁଲ ପଟକା ରହିଛି। ତାଙ୍କୁ ନିର୍ଦ୍ଦୋଷ ସାର୍ଟିଫିକେଟ୍ ଦେଇହେବ ନାହିଁ, ମହାରଣାମାନଙ୍କୁ ମଧ୍ୟ ନିର୍ଦ୍ଦୋଷ ସାର୍ଟିଫିକେଟ୍ ଦେଇହେବନି। ତା ସାଙ୍ଗେ ସାଙ୍ଗେ ପ୍ରଶାସନକୁ ସବୁଠୁ ବେଶୀ ଦାୟୀ କରାଯିବ, କାରଣ ଏସବୁ ଘଟଣାକୁ ସେ ଚାହିଁଥିଲେ ସମ୍ଭାଳି ପାରିଥାନ୍ତେ। ତାଙ୍କୁ ଅଖଣ୍ଡ କ୍ଷମତା ଦେଇଛି ଜଗନ୍ନାଥ ଟେମ୍ପଲ୍ ଆକ୍ଟ, 1955 ମସିହାର ଜଗନ୍ନାଥ ଟେମ୍ପଲ୍ ଆକ୍ଟ ସେମାନେ ସେବାୟତକୁ ସେବା ନିବୃତ୍ତ କରିବା ଅଧିକାର ଦିଆଯାଇଛି, ଡିସମିସ୍ କରିବାର ଅଧିକାର ଦିଆଯାଇଛି। ସବୁ କ୍ଷମତା ଥାଇ ସେ କାହିଁକି ଏଇ ଯେଉଁ ଅଣଆୟତ୍ତ ସେବାୟତମାନଙ୍କୁ, ଦଇତାପତିମାନଙ୍କୁ କୁହନ୍ତୁ କି ମହାରଣାମାନଙ୍କୁ ଆୟତ୍ତ କରିପାରିଲେନି, ସେଇଟା ବଡ଼ ବିଷୟ। ତେଣୁ ସମଗ୍ର ଓଡ଼ିଆ ଜାତି ନିନ୍ଦିତ ହୋଇଛି, ଆମେ ଦୁଃଖ ପ୍ରକାଶ କରୁଛୁ, ଆମେ ମଧ୍ୟ ନିନ୍ଦିତ, କାରଣ ଏଇ ଯେଉଁ ଘଟଣା ଘଟିଲା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ଖାଲି ଦୁଃଖ ଦେଇନି, ପ୍ରତ୍ୟେକ ଓଡ଼ିଶାବାସୀ ମଧ୍ୟ ଦାୟୀ। ସେମାନେ ଏଇସବୁ ଅବ୍ୟବସ୍ଥାକୁ କାହିଁକି ରୋକିପାରିଲେନି? ମିଳିତ ଭାବେ ରୋକିବା କଥା, ଆନ୍ଦୋଳନ କରିବା କଥା, କାହିଁକି ହେଉଛି ସକାଳୁ ତାଙ୍କୁ କୋଶ୍ଚିନ୍ କରିବା କଥା, କିନ୍ତୁ ସକାଳୁ ତ ହେବା କଥା, ଆମର ଘଟ ପରିବର୍ତ୍ତନ ସରିଯିବା କଥା, କାହିଁକି ଦିନ 12ଟା ଯାଇନି ମନ୍ଦିର ପାଖକୁ ଆସିକିରି ତାଙ୍କର ସେମାନେ ତାଙ୍କର କିଛି କାର୍ଯ୍ୟକଳାପ ଦେଖେଇବାର ଥିଲା। ଆଉ ମଧ୍ୟ ଏଇ ଯେଉଁ ଘଟଣା ଚାଲିଛି, ଆଗରୁ ଦେଖନ୍ତୁ ଜଣେ ଡେପୁଟି ସେକ୍ରେଟାରୀ ର୍ୟାଙ୍କର ଲୋକ ଆମର ମନ୍ଦିର ପରିଚାଳନା କରୁଥିଲେ, ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ଼ଲି କରୁଥିଲେ, ସବୁ ଠିକ୍ ଚାଲୁଥିଲା। ଏଇ ଯେଉଁ ବଡ଼ ବଡ଼ ଅଫିସରମାନଙ୍କୁ ତା ଭିତରେ ନିଯୁକ୍ତି କରାଗଲା, ସେମାନେ କେଉଁ ଅଧିକା ଫଳ ଦେଖାଉଛନ୍ତି ସମସ୍ତ ଦେଶବାସୀ ଜାଣନ୍ତି। କାହାକୁ ନିନ୍ଦା କରିବା ଆମର ଉଦ୍ଦେଶ୍ୟ ନୁହଁ, କିନ୍ତୁ କାହିଁକି ଆଜି ମୁଁ ମନ୍ଦିରକୁ ମଧ୍ୟ ଯାଇଥିଲି, ଆଜି ଗୋଟେ ଘଟଣା ଦେଖନ୍ତୁ, ଟିକେ ଟିକେ ଏକ୍ସପିରିଏନ୍ସର ଆବଶ୍ୟକତା ରହିଛି। ଆଜି ଯେଉଁ ବେଶ ହେବା କଥା, ଜଗନ୍ନାଥଙ୍କ ପାଖେ ବେଶ ହେବା କଥା, ଆଗରୁ କିଛି ସେବାୟତ ମାନେ ମିଳିମିଶିକିରି ବେଶଟା କରୁଥିଲେ। ଆଜି ବର୍ତ୍ତମାନ ତାଙ୍କର ସେଠି କମାଣ୍ଡର ଉପସ୍ଥିତ ଥିଲେ, ରବିନାରାୟଣ ମିଶ୍ର ଉପସ୍ଥିତ, ସେ କହୁଥିଲେ ସେ କାହା ଅଧିକାର ବଳରେ କହୁଛି, କେଉଁଠି ତାଙ୍କୁ ଆଡ଼ର ଆସିଥିବ, ସେ କହିଲେ ଯେ ନାଇଁ, ଯାହାର ଆଜି ପାଳି ଅଛି କିଏ ସେବା କରିବ, ସେ ଜଣଙ୍କର କାମ ନୁହଁ। ସେଠି ଜଣେ ଲୋକ କେବଳ ଜଗନ୍ନାଥଙ୍କୁ ବେଶ କରିବା ଲିମିଟେଡ଼ ଟାଇମ୍ ଭିତରେ ହେବନି, ତେଣୁ ସେଇଟା ଗ୍ରୁପ୍ ଦରକାର। ଯଦି ଆପଣ ଚେଞ୍ଜ କରିବେ, ସେଥିପାଇଁ ଟିକେ ଆଗରୁ ଏକ୍ସରସାଇଜ୍ ହେବା ଦରକାର, ସେଇଟା ହେଇପାରିବ କି ନ ହେଇପାରିବ, କିମ୍ବା ବହୁତ ବିଳମ୍ବ ହେବ, ଲୋକଙ୍କର କ'ଣ ଅସୁବିଧା ହେବ, ଟିକେ ପ୍ରାୟର ଥଟ୍ ଦେବା ଦରକାର। ସେଥିରେ ଆପଣ ପ୍ରଶାସନ କାହିଁକି ବଡ଼ ବଡ଼ ଅଫିସର କାହିଁକି ହେଇଛନ୍ତି, ଟିକେ ଭିଜନ ଦେବା ଦରକାର, ଟିକେ ଚିନ୍ତା କରିବା ଦରକାର, ଫଳରେ ଜିନିଷଟା ସ୍ମୁଥ୍ ହେବ, କେଉଁଠି ଅବାଗିଆ ହେଲା
କୋଉଠି ନା କୋଉଠି ସେଇ ସହଯୋଗ ବୋଧହୁଏ ନାହିଁ, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ତାପରେ ଟିକେ ଚିନ୍ତା କରାଯାଇନି।
ଆଜ୍ଞା,
ଯଦି ଚିନ୍ତା କରାଯାଇଥାନ୍ତା, ଜଣେ ଲୋକ ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ ବେଶ କମ୍ପ୍ଲିଟ୍ କରିପାରିବନି, ଏଇଟା ନୀତି
ନିହାତି ପରିବର୍ତ୍ତନ ଅଣାଯାଉଛି, କିନ୍ତୁ ସବୁ ଦିଗକୁ ଧ୍ୟାନ ଦିଆଯାଉନାହିଁ, ଆପଣ ଏ କଥା କହୁଛନ୍ତି।
ବାସ୍
ଶ୍ରୀଯୁକ୍ତ ପ୍ରଧାନୀ, ଏଇଠି ଯୋଉ କଥା, ଯୋଉ ପୋଲା ଦାରୁ କଥା କୁହାଯାଉଛି ବା ଦାରୁ ଚୟନ ବେଳେ ଡିଲ୍ ହେଇଥିଲା କଥା କୁହାଯାଉଛି, ଏ କଥା ଯଦି ସତ ଥାଏ, ଏଇଟା ଗୋଟେ ସାଂଘାତିକ ଅଭିଯୋଗ ଏକ। ଦୁଇ, ଏଥିରେ ବହୁତ ଲୋକଙ୍କର ସମ୍ପୃକ୍ତି ଥିବ, ସମସ୍ତେ ମିଳି ବାଣ୍ଟି ଖାଇଥିବେ, ସେଇଥିପାଇଁ ସେତେବେଳେ ବୋଧହୁଏ ଚୁପ୍ ରହିଲେ।
ନିଶ୍ଚିତ ଭାବରେ ଏଇଟାକୁ ହାଲକା ଭାବରେ ଉଡ଼େଇ ଦିଆଯାଏ। କୃଷ୍ଣଚନ୍ଦ୍ର ମହାରଣା ଯିଏକି ଏବର ଇସ୍ୟୁଟାକୁ ଉତ୍ଥାପନ କରିଛନ୍ତି, ସେ ଯେତେବେଳେ କହୁଛନ୍ତି ଦାରୁ ପୋଲା ଥିଲା, ବଡ଼ ବଡ଼ ଗଣ୍ଡେଇ ଅନ୍ୟମାନେ କାଟି ନେଇଯାଇଛନ୍ତି, ଏହାର ଉତ୍ତର ଏପର୍ଯ୍ୟନ୍ତ ପ୍ରଶାସନ ଦେଇନାହିଁ, ପ୍ରଶାସନ ସାଇଲେଣ୍ଟ ରହିଛି। ଯଦି ପ୍ରକୃତରେ ସେଭଳିଆ ଘଟଣା ଘଟିଥାଏ, ଯିଏ ହେଉନା ପାଇକି ତାକୁ କଠୋର ଦଣ୍ଡ ଦିଆଯିବା ଦରକାର।
ଆଚ୍ଛା, ଆପଣଙ୍କୁ ବି ଲାଗେ କି ଯେ ଗୋଟେ କ୍ଲାରିଟି ଆସିବା କଥା, ଲୋକଙ୍କ ସାମ୍ନାରେ ଗୋଟେ ରିପୋର୍ଟ ସାର୍ବଜନୀନ ହବା କଥା, କଣ କରାଯାଉଛି କଣ ନାହିଁ, ସେ ନେଇ କ୍ଲାରିଟି ଦିଆଯିବା?
ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଯେହେତୁ ରାତି ଅନିଦ୍ରା ସମସ୍ତେ ଚାହିଁଛନ୍ତି ଆଜି ଜଗନ୍ନାଥଙ୍କର ପ୍ରାଣ ମାନେ ତାଙ୍କର ବ୍ରହ୍ମ ପରିବର୍ତ୍ତନ ହେବ, ତାଙ୍କର ଗୋଟେ ଏଇଟା ଗୋଟେ ଏକ ବୃହତ ଘଟଣା, ଗୋଟେ ଶତାବ୍ଦୀର ଘଟଣା, ତାପରେ ସମସ୍ତେ ଅପେକ୍ଷାରତ ଚାହିଁଛନ୍ତି। ଯଦି ଆମେ ତାପରେ ସାଇଲେଣ୍ଟ ରହିବା, ଆମର କମ୍ପ୍ଲାସେନ୍ସିଟା ଗୋଟେ ବଡ଼ ଡିଫେକ୍ଟ। ଆମର ପ୍ରଶାସନ ସବୁଥିରେ କେବଳ ଯେତିକି ପଚରାଯିବ ସେତିକି କହିବ, ଏଡ଼େ ବଡ଼ ଘଟଣା ଘଟିଯାଉ ଚୁପ୍ ରହୁଛନ୍ତି। କାହିଁ ଚୁପ୍ ରହିବେ? ସେ ଯେତେବେଳେ ଜନସାଧାରଣ କୋଶ୍ଚିନ୍ କରୁଛନ୍ତି, ଗଣମାଧ୍ୟମ କୋଶ୍ଚିନ୍ କରୁଛି, ଟିଭି ଇଲେକ୍ଟ୍ରୋନିକ୍ସ ମିଡ଼ିଆ କହୁଛି, ଖବରକାଗଜ କହୁଛି, ଆପଣ କହିବେ ପ୍ରକୃତରେ ପୋଲା ଥିଲା କି ନଥିଲା, ଏପର୍ଯ୍ୟନ୍ତ ରିପୋର୍ଟ ସାଇଲେଣ୍ଟ, ରିପୋର୍ଟ ସାର୍ବଜନୀନ ହେବା ଦରକାର। ସବୁ ଓଡ଼ିଶାବାସୀଙ୍କର ଘଟଣା କ'ଣ ଜାଣିବାର ଅଧିକାର ଅଛି, ଆପଣ ଚୁପ୍ ରହିପାରିବେନି। ଯଦି ନ ରହିପାରିବେ, ତାଙ୍କର ଯିଏ ଉପସ୍ଥିତ ଅଫିସର ଅଛନ୍ତି କି ସରକାର ଅଛନ୍ତି, ତାଙ୍କୁ ମାଗିବେ, ଦେଶବାସୀଙ୍କ ପାଖେ କ୍ଲିୟର କରିବେ। ସରକାର କହୁଛନ୍ତି ତଥ୍ୟଭିତ୍ତିକ, ତଥ୍ୟଟା କିଏ ଦେବ,
ନିହାତି ଭକ୍ତ ଆଉ ଠାକୁରଙ୍କ ଭିତରେ ଏତେ ବ୍ୟବଧାନ କାହିଁକି ରଖାଯାଉଛି, ତାକୁ ନେଇକିରି ବି ପ୍ରଶ୍ନ ଉଠୁଛି।
କାହିଁ ରଖାଯାଉଛି?
ଶ୍ରୀଯୁକ୍ତ ଶୁକ୍ଲା, ସେ ଭୁଲ ଯାହାର ବି ଥାଉ ନା କାହିଁକି, ଯଦି ତଦନ୍ତ ହେଲା, ଦେଖନ୍ତୁ 2015ରେ ବ୍ରହ୍ମ ବିଭ୍ରାଟ ଘଟଣା ସାମ୍ନାକୁ ଆସିଲା, 2018 ଶେଷ ବେଳକୁ ଗୋଟେ କାର୍ଯ୍ୟାନୁଷ୍ଠାନ ପାଇଁ ନୋଟିସ, ଏଇଟା ଲାଗୁନି ବହୁତ ଅଧିକ ବିଳମ୍ବ ହେଇଗଲା? ଏତେ ଦିନ କୁଆଡେ ଯାଇଥିଲେ?
ସେଇଟା ତ ହିଁ ମାନେ ଆଶ୍ଚର୍ଯ୍ୟର କଥା। ଯେତେବେଳେ ନୋଟିସ୍ ହେଲା ସେତେବେଳେ ଏତେ ଡେରିରେ କାହିଁ ନୋଟିସ୍ ହେଲା, ଯେଉଁ ଆମେ ଟିକେ ଇନକ୍ୱାରି ବି ଆମେ କରିଥିଲୁ।
ସେଇ ପ୍ରଶାସକ ସେତେବେଳେ ବି ଥିଲେ, ଏତେବେଳେ ବି ଏନକ୍ୱାରି କମିଶନରେ ସିଏ ମଧ୍ୟ ନିଯୁକ୍ତ ହେଲେ, ତାହେଲେ ସେତେବେଳେ ସେ କଲେନି କାହିଁକି?
କଣ ହେଇଥାଇପାରେ ଆଜ୍ଞା, କଣ ହେଇଥାଇପାରେ?
ମୋତେ ତ ଗୋଟେ ସନ୍ଦେହ ହେଉଛି ଏଇଟା ଗୋଟେ ବ୍ୟୁରୋକ୍ରାଟିକ୍ ରାଜନୀତି ଚାଲିଛି। କିଛି ଆଧାରଟା ହେଉଛି ଧର ସପୋଜ ଧର ଆଉ କିଛି ଦିନ ପରେ ସୁରେଶ ବାବୁ ମୁଖ୍ୟ ଶାସନ ସଚିବ ପାଇବାକୁ ପଦୋନ୍ନତି ପାଇବେ।
ଆଧାରଟା କଣ?
ଏବେ ସେ ଅଛନ୍ତି ଆଡିସନାଲ ଚିଫ୍ ସେକ୍ରେଟାରୀ।
That is the single rank.
ସେ ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ IAS officer ମାନେ ଗ୍ରୁପ୍ ବି ଅଛି, ତାଙ୍କ ସାଙ୍ଗରେ ବି ଲୋକଙ୍କୁ ପଡ଼େନି। ସେମାନେ ମଧ୍ୟ କିଛି ଲୋକ ଚାହୁଁଛନ୍ତି ଯେ ଇଏ ଗୋଟେ ମୌକା, ଏଠି ଯଦି ତାଙ୍କୁ ଗୋଟେ କିଛି ଷ୍ଟ୍ରିକ୍ଚର ଦିଆଯାଇପାରିବ ସେ ଚିଫ୍ ସେକ୍ରେଟାରୀ ହେଇପାରିବେନି। ଏଇଟା ମଧ୍ୟ ମୁଁ ଆଲୋଚନା ଶୁଣିଛି। ତେଣୁ ଏଇ ପଛରେ ଏ ରାଜନୀତି ଏମିତି ବି ଥାଇପାରେ, କିଏ କହିବ ଆଜିକାଲି କ'ଣ ୟା ପଛରେ କ'ଣ ରାଜନୀତି ଅଛି। ଯଦି କରିବାର ଥିଲା, ମୁଁ ମୂଳରୁ କହିଛି ପ୍ରଥମ ଧାଡ଼ି ତଦନ୍ତ କରିବାର ଥିଲେ ପ୍ରଥମରୁ କରାଯାଇଥାନ୍ତା, ଦୋଷୀକୁ ସଙ୍ଗେ ସଙ୍ଗେ ଦଣ୍ଡ ଦିଆଯାଇଥାନ୍ତା। ଯଦି ବିଳମ୍ବ ହେଇଛି ମାନେ ଏଇ କଥାକୁ ଆଉ ଘଣ୍ଟା ଯିବା ଉଚିତ ନୁହଁ, ତାକୁ ଘାଣ୍ଟିବା ଯାହା ବିଷ୍ଠା ଘାଣ୍ଟିବା ସେୟା।
ଏଇଠି ଆଉ ଗୋଟେ ଜିନିଷ ବି ଆମେ ଯଦି ଦେଖିବା, ବହୁତ ଗୁଡ଼ାଏ ଦିଗ ତ ଆପଣ କହୁଛନ୍ତି, କିନ୍ତୁ ମହାରଣା ହୁଅନ୍ତୁ, ଦଇତାପତି ହୁଅନ୍ତୁ, ଏମାନଙ୍କର ଯୋଉ ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ହେଲା, ଦଇତାପତି କହୁଛନ୍ତି ଯେ ଗୋଟେ ବିଗ୍ରହ ନିର୍ମାଣରେ ବିଳମ୍ବ ହେଲା, ମହାରଣା କହୁଛନ୍ତି ପୋଲା ଦାରୁ ଥିଲା, ଠିକ ଟାଇମରେ ବିଗ୍ରହ ଦିଆଯାଇଛି। ପୁରା ଘଟଣା ଭିତରେ ଅନ୍ଧାରରେ ଗୋଟେ ଭକ୍ତ ସମାଜ ରହୁଛି। ଏବଂ ଯୋଉ କଥା ଦେଖନ୍ତୁ, ସବୁ ପରିସ୍ଥିତି କେବଳ ଯେ ବ୍ରହ୍ମ ବିଭ୍ରାଟ ନାହିଁ, ଯେତେବେଳେ ବି କିଛି ଗୋଟେ ବିବାଦ ଆସୁଛି, ମୁହାଁମୁହିଁ ଭିତରେ କୋଉଠି ନା କୋଉଠି ସମସ୍ତେ ପାର ପାଇଯାଉଛନ୍ତି।
ହଁ, ସେଇଟା ସବୁବେଳେ ସବୁବେଳେ ରହିବ।
କାହିଁକି ରହିବ?
ସମସ୍ତେ ନିଜର ଆତ୍ମରକ୍ଷା ପାଇଁ ସବୁବେଳେ ଚେଷ୍ଟା କରିବେ। ଆଉ ଏମାନଙ୍କର ଗୋଟେ ଗୋଷ୍ଠୀ ରହିଛି, ତାଙ୍କୁ ସତ୍ୱଲିପି ଅଧିକାର ଦେଇଛି, ସେବା କରିବାର ଅଧିକାର ଦେଇଛି। ଆପଣ ତାଙ୍କର ସେବା ମଧ୍ୟ ସତ୍ୱ ସରି ନେଇପାରିବେ ନାହିଁ। ତେଣୁ ଯାହା କଲେ ବି ଆପଣ କର୍ତ୍ତବ୍ୟ ରହିଛି।
ଅଧିକାର ସହିତ କର୍ତ୍ତବ୍ୟ ବି ଆସୁଛି, ଦାୟିତ୍ୱ ବି ଆସୁଛି।
ଆପଣ ସାମୟିକ ଆପଣ ଦେଖୁନାହାନ୍ତି, ଅତୀତରେ ବହୁତ ସେମାନେ ସସ୍ପେଣ୍ଡ ହେଇଛନ୍ତି, ନୂଆ ତାଙ୍କ ପାଇଁ ସସ୍ପେଣ୍ଡ ନୂଆ କଥା ନୁହଁ। କିନ୍ତୁ ସସ୍ପେଣ୍ଡ କରି ଆପଣ କାହାକୁ ସେବାରୁ ପୁରା ନିବୃତ୍ତ କରୁଛନ୍ତି କି? କାହାକୁ କରିନାହାନ୍ତି, ଜଣକୁ ବି କରିନାହାନ୍ତି। ଆପଣ ଲୋକଙ୍କୁ ଦେଖିବା ପାଇଁ, ଗଣମାଧ୍ୟମକୁ ଦେଖିବା ପାଇଁ 5 ଜଣ ସସ୍ପେଣ୍ଡ ହେଇଗଲେ, ବାସ୍ 6 ମାସ ପରେ 3 ମାସ ପରେ ସମସ୍ତେ ରିଇନଷ୍ଟାର୍ଟ ହେଇଗଲେ।
ହୁଁ
ତା ମାନେ କ'ଣ? ଯଦି ଆପଣ ଆଇଦର ପୁରା ଜଣେ ଦୋଷୀ ତାକୁ ଭଲ ଦଣ୍ଡ ଦିଆଯାଉ, ନହେଲେ ଅଯଥା ତା ଭିତରେ ତାଙ୍କ ସାଙ୍ଗେ ନ ଲାଗିବା ଉଚିତ ମୋ ମତରେ।
ହୁଁ ଠିକ ଅଛି। ଏଇ ଘଟଣା ଏଇଭଳିଆ ଯୋଉ ବାରମ୍ବାର ଘଟୁଛି, ଲୋକ ଯେତେବେଳେ ମର୍ମାହତ ହଉଛନ୍ତି, ଭକ୍ତମାନଙ୍କ ଭିତରେ ଗୋଟେ ସେବାୟତଙ୍କୁ ନେଇକରି ତ ଖରାପ ଇମେଜ ଆସୁଛି, ମନ୍ଦିର ଯିବାକୁ ବି ଲୋକ ଆଉ ମଙ୍ଗୁନାହାନ୍ତି ବୋଧହୁଏ। ଏମିତି ବହୁତ ପର୍ଯ୍ୟଟକ ଅଛନ୍ତି ଯୋଉମାନେ କି ଆଗ ଯାଉଥିଲେ, ଏଥର ବୋଧହୁଏ ଯିବାକୁ ଆଉ ଇଚ୍ଛା କରୁନାହାନ୍ତି।
ଆପଣ ଗଲା କାଲି ଆଉ ଆଜି ଦେଖନ୍ତୁ କେତେ ଲୋକ ମନ୍ଦିର ଭିତରେ ବସୁଛନ୍ତି, ବୋଧେ ଲକ୍ଷ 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 ଲୋକ ପଶିବା ପାଇଁ ଏତେ ଭିଡ଼ ହେଇଛି, ଲାଇନ୍ ଲାଗିଛି ପୁରା ରଜାନଗର ପାଖରୁ।
ହଁ, କାର୍ତ୍ତିକ ମାସ।
କାର୍ତ୍ତିକ ମାସ ହଉ ସେମିତି ଲୋକ ଭକ୍ତଙ୍କର ଭକ୍ତିରେ କିଛି ଅଭାବ ନାହିଁ, କିନ୍ତୁ ସେବାୟତମାନଙ୍କର ନିଶ୍ଚିତ ଭାବରେ ଭୁଲ ରହିଛି, ମୁଁ ଆଡ଼ମିଟ୍ କରୁଛି, ସେଥିରେ ସାମାନ୍ୟ ମୁଁ ଅବହେଳା କରୁନାହିଁ। ଆମର ମହାରଣା ସେବାୟତ ହୁଅନ୍ତୁ, ଦଇତାପତି ସେବାୟତ କଥା, ତାକୁ ପରିଚାଳନା ଯେଉଁ ବାଟରେ ହେବା କଥା, ଦୃଷ୍ଟାନ୍ତମୂଳକ ଦଣ୍ଡ କାହିଁ ଆଜ୍ଞା? ଦଣ୍ଡ ନହେଲେ ଗଣତନ୍ତ୍ରରେ କାମ ଚାଲିବ? ଦଣ୍ଡ କାହିଁକି ନାହିଁ? ଦେଖନ୍ତୁ, ଏବେ ବର୍ତ୍ତମାନ 121 ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରା ସରିଲାଣି। ଆଗରୁ କେତେ ଗଣ୍ଡଗୋଳ ହେଇଛି, ଏଫଆଇଆର୍ ଲୋକ ଦେଇଛନ୍ତି, ମହାରାଷ୍ଟ୍ରର ଯେଉଁ ଭକ୍ତ ଆସିଥିଲେ ତାଙ୍କ ମାଡ଼ ହେଲା, ତାଙ୍କୁ ବୋଧେ ଏପର୍ଯ୍ୟନ୍ତ ଗିରଫ କରାଯାଇନି। ଆରେ ବାବୁ, ତାଙ୍କୁ ଯଦି ସେଠି ଟିକିଏ ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ ହେଇଥାନ୍ତା, କିଛି ଦଣ୍ଡ ଫଣ୍ଡ ଦେଇଥାନ୍ତା, କେହି ଦୁର୍ବ୍ୟବହାର କରନ୍ତା ନାହିଁ। ଦଇତାପତି ମାନେ ଏଇଲେ ଯେଉଁ ଡେରି ହେଇଛି ସେମାନେ ମଧ୍ୟ ଦଣ୍ଡ ପାଇବା ହକଦାର, ମହାରଣାମାନେ ଦଣ୍ଡ ପାଇବା ଦରକାର। ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟିରେ ଯେଉଁ ପ୍ରଶାସନ, ସେମାନେ ମଧ୍ୟ ସାଧାରଣ ଲୋକ ଭାବରେ ସେମାନେ ମଧ୍ୟ ଦଣ୍ଡ ପାଇବା ଦରକାର। ତାଙ୍କର ଇନଏଫିସିଏନ୍ସି, ତାଙ୍କର ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ଯୋଗୁଁ ଗୋଟେ ଏଡ଼େ ବଡ଼ କାଣ୍ଡ ଘଟିଯାଇଛି।
ଆଚ୍ଛା, ପ୍ରଶାସନର ଆଭିମୁଖ୍ୟଟା ଯେତିକି କଡ଼ା ହେବା କଥା ସେଇ ଜିନିଷ ହେଇପାରେ।
ତେଣୁ ସରକାର ଏଥିରେ ପ୍ରବେଶ କରିବା ଦରକାର।
ଛୋଟିଆ ଏକ୍ସାମ୍ପଲ, ମୋବାଇଲ ଫୋନ ବ୍ୟାନ୍, ଏଇ ଜିନିଷ ସବୁଠି ଆପଣ ବାହାରୁ ଭିତର ଯାଏ ମରା ହେଇଛି, କିନ୍ତୁ ସବୁଦିନ ଆପଣ ଫଟୋ ଦେଖୁଛନ୍ତି ଭାଇରାଲ ହଉଛି।
ତା ଅର୍ଥ କ'ଣ? କେଉଁଠି ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ରହିଛି? ଆଜିକାଲି ପୋଲିସ ମାନେ ଠିକ୍ ଚେକ୍ କରି ଛାଡ଼ୁନାହାନ୍ତି, ନିଶ୍ଚିତ ଭାବରେ ମେଟାଲ ଡିଟେକ୍ଟର ହେଇଛି, ତା ସହିତ ତା ବି କାମ ଦେଉନି।
ହୁଁ
ଅବହେଳା କର୍ତ୍ତବ୍ୟରେ ଅବହେଳା ରହିଛି, ନହେଲେ ଆଜି ଭାଇରାଲ ହେଲା କେମିତିକା? ଆଜି ଭାଇରାଲ ହେଲା କେମିତିକା? ଇନ୍ଏକ୍ସପିରିଏନ୍ସ ଜିନିଷ ଗୁଡ଼ାକ ଲାଗୁ କରାହେଲା କେମିତିକା? ଏଇସବୁ ଜିନିଷ ଗୁଡ଼ାକ ପାଇଁ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ସମସ୍ତଙ୍କୁ, ସେବାୟତମାନଙ୍କୁ ମଧ୍ୟ ମିଳୁ, ବଢ଼େଇମାନଙ୍କୁ ମଧ୍ୟ ମିଳୁ ଏବଂ ପ୍ରଶାସନମାନଙ୍କୁ ମଧ୍ୟ ମିଳୁ। କାରଣ ସେମାନେ ସୁରୁଖୁରୁରେ ନୀଳାଦ୍ରି ଆମର ନବକଳେବର କରିପାରିନାହାନ୍ତି। ତେଣୁ ଦଣ୍ଡ ନ ମିଳିଲେ ସେଇ ରିପିଟେସନ୍ ହେବ, ସେଇ ଭୁଲର ରିପିଟେସନ୍ ହେବ।
ହୁଁ
ଆଜି ଆପଣ 121 ଜଣଙ୍କୁ ବୁଲି ବୁଲି ଆରେଷ୍ଟ କରିପାରୁଛନ୍ତି, ଜେଲରେ ରଖିପାରୁଛନ୍ତି 2 ମାସ ହେଲା, 2 ଦିନ ଆଗରୁ କାହାକୁ ରଖିପାରୁନଥିଲେ?
ହୁଁ
ଇଏ କି ପ୍ରକାର ପ୍ରଶାସନ? ତେଣୁ ପ୍ରଶାସନିକ ଅବହେଳା ହେଉଛି ମୂଳ କାରଣ। ଯଦି ସେ ଦଣ୍ଡ ଫଣ୍ଡ କାହାକୁ କିଛି ଦେଇଥାନ୍ତେ ଏତେ ବାଟ ଯାଇନଥାନ୍ତା। ମନ୍ଦିରରେ ସବୁଦିନ ସବୁଦିନ ଦୁର୍ବ୍ୟବହାର ହେଉଛି, କିଏ କହିବ? ସମସ୍ତେ କହିବେ ଯେ ନାଇଁ, ଭକ୍ତମାନଙ୍କୁ ଦୁର୍ବ୍ୟବହାର କରାହେଉଛି, ଦକ୍ଷିଣା ପଇସା ନଦେଲେ ତାଙ୍କ ବିଭିନ୍ନ ପ୍ରକାର ହଇରାଣ ହରକତ ଅଭିଶାପ ଦିଆଯାଉଛି। ତାକୁ କ'ଣ ରୋକିବାକୁ କେହି ନାହିଁ? CCTV ଲାଗିଛି, ସାଦା ଡ୍ରେସ୍ରେ ଆମର କିଛି ପୋଲିସ ବାହିନୀ ମଧ୍ୟ ବୁଲିବେ, ରୋକିବେ। ଆଉ ଆପଣଙ୍କର ଯଦି ଚିନ୍ତାଧାରା ରହିବନି, ଆପଣଙ୍କର ଯଦି ଇଚ୍ଛା ଶକ୍ତି ରହିବ ନାହିଁ ଏ ଗଣ୍ଡଗୋଳଟାକୁ ରୋକିବା ପାଇଁ, ତାହେଲେ ଆପଣ କହିଲେ ମୁଁ ପୋଷ୍ଟିଂ ହେଇଛି, କେମିତି ମୋ ଟେନିୟରଟା ସାରିଦେଇ ମୁଁ ପଳେଇବି, ଏଇ ମାରଣାରେ ଚାଲିଛି।
ଠିକ ଅଛି, ଠିକ ଅଛି। ସରକାରୀ ସ୍ତରରେ ଗୋଟେ ଇଚ୍ଛା କଥା ଯେହେତୁ ଉଠୁଛି, ଶ୍ରୀଯୁକ୍ତ ଶୁକ୍ଲା ଆପଣଙ୍କ ପାଖକୁ ଆସିବି। ସାତ ଖୁନ ମାଫ କଥାରେ ଅଛି, କିନ୍ତୁ ଯେତେବେଳେ ଅଷ୍ଟମ ଭୁଲ ହୁଏ ସେତେବେଳେ ବୋଧେ ହୁଏ ଆପଣ ବଞ୍ଚିକିରି ଯାଇ ନପାରନ୍ତି। ବହୁତ ଗୁଡ଼େ ଘଟଣା ଏମିତି ଆଗରୁ ଘଟିଛି, ଆପଣ ତ ନିଜେ ୟା ସହିତ ଜଡ଼ିତ। ସରକାର କୁହନ୍ତୁ ବା ପ୍ରଶାସନ କୁହନ୍ତୁ, କୁହାଯାଏ ଯେ କୋଉଠି ନା କୋଉଠି ସେମାନେ ଗୋଟେ ଦଇତାପତିଙ୍କର ଜିଦ୍ ଆଗରେ ସବୁବେଳେ ମୁଣ୍ଡ ନୁଆନ୍ତି। ଏଇଥିପାଇଁ ଏ କଥା କୁହାଯାଉଛି। ଆପଣ ମନେ ଥିବ ଦାରୁ ଚୟନ ବେଳେ ସେତେବେଳେ ଗୋଟେ ଆଇନ ମନ୍ତ୍ରୀଙ୍କ ସହିତ ଦଇତାଙ୍କର ଫଟୋ ଭାଇରାଲ ହେଇଥିଲା। ନୀଳାଦ୍ରି ବିଜୟ ସମୟରେ ମନେ ଥିବ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସେତେବେଳେ ଆଇନ ମନ୍ତ୍ରୀ ନିରବଦ୍ରଷ୍ଟା ସାଜିଥିଲେ ଯେତେବେଳେ ଗୋଟେ ଦୁର୍ବ୍ୟବହାର କଥା ଆସିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସୁପ୍ରିମକୋର୍ଟର ଆଭିମୁଖ୍ୟ, ବୋଧେ ଏଇଥିପାଇଁ ବାରମ୍ବାର ବିବାଦ ହେଲା ଏବଂ ସୁପ୍ରିମକୋର୍ଟକୁ ଆଭିମୁଖ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ୟାରି ପରେ ଗୋଟେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏଠୁ ବୋଧହୁଏ ବର୍ତ୍ତି ଯାଇ ନପାରନ୍ତି ମାନେ।
ସେ କହିଲେ ପ୍ରଧାନ ବାବୁ, ମୁଁ ସେଥିରେ ଏକମତ। ସେ କାର୍ଯ୍ୟାନୁଷ୍ଠାନ ଆପଣମାନେ ସବୁ ଚିତ୍କାର କରୁଛନ୍ତି, ହାତୀ 7ଟା ମରିଗଲେ, କିଏ କାହା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ଫରେଷ୍ଟର ଉପରେ କଲେ, ରେଞ୍ଜରକୁ ସସ୍ପେଣ୍ଡ କଲେ, ଛୋଟ ଛୋଟ କର୍ମଚାରୀ। ଯେଉଁଦିନ ରାଜ୍ୟରେ IAS IPS ଅଫିସରଙ୍କୁ ସସ୍ପେଣ୍ଡ କରାଯିବ, ତାଙ୍କର ଭୁଲ ପାଇଁ ତାଙ୍କୁ ଦଣ୍ଡ ଦିଆଯିବ, ସେଦିନ ରାଜ୍ୟ ସୁଧୁରିବ। ଯେ ପର୍ଯ୍ୟନ୍ତ ଏଇ ତଳ ତଳିଆ ପିଅନ କିରାନୀ ଚପରାସିକି ସସ୍ପେଣ୍ଡ ହେଉଥିବେ, କୌଣସି ତାର ମୂଲ୍ୟ ନାହିଁ। ଏହା କେବଳ ଲୋକ ଦେଖାଣିଆ ହେବ।
କିନ୍ତୁ ଆପଣ ସେବାୟତଙ୍କ ସହିତ କମ୍ପେୟାର କରିପାରିବେ ନାହିଁ ଏସବୁ ଲୋକଙ୍କୁ, ଏଇଥିପାଇଁ କରିପାରିବେ ନାହିଁ, ଭକ୍ତ ସିଧାସଳଖ ଜଡ଼ିତ, ସିଧାସଳଖ ମନ୍ଦିର ଯାଉଛନ୍ତି, ତାଙ୍କର ରହିଛି କର୍ତ୍ତବ୍ୟ ରହିଛି।
କର୍ତ୍ତବ୍ୟ ତ ସେଇ କଥା କହୁଛି, କର୍ତ୍ତବ୍ୟ ସବୁବେଳେ ସ୍କୁଲ ବିଶୃଙ୍ଖଳା ହେଲେ ହେଡ଼ମାଷ୍ଟରଙ୍କ କର୍ତ୍ତବ୍ୟ ସବୁଠୁ ଅଧିକ, କିନ୍ତୁ ଆପଣ ସସ୍ପେଣ୍ଡ କରୁଛନ୍ତି ପିଅନକୁ। ମୁଁ ସେୟା କହୁଛି, ଆପଣ ହେଡ଼ମାଷ୍ଟରଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଚ୍ଛା, ସସ୍ପେନସନଟା ବି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କି?
ସସ୍ପେନ୍ସନ ଆଦୌ କାର୍ଯ୍ୟାନୁଷ୍ଠାନ ନୁହଁ, ତାହା ସୁପ୍ରିମକୋର୍ଟ ବି ଏଇଟା ବ୍ୟାଖ୍ୟା କରିଦେଇଛନ୍ତି, ହାଇକୋର୍ଟ ବି କହିଦେଇଛନ୍ତି।
Suspension is not a punishment.
Suspension is not an punishment.
ବାରମ୍ବାର ବିବାଦ ଲାଗି ରହୁଛି ଏବଂ ଆଗକୁ ଯେମିତି ଚିତ୍ର ଟିକେ ସୁଧୁରିବ ଏବଂ ଅନ୍ତତଃ ଦୋଷ ଲଦାଲୁଦି ଦେଖିବାକୁ ନ ମିଳିବ, ଗୋଟେ କ୍ଲିୟର ପିକ୍ଚର, ଗୋଟେ ଟ୍ରାନ୍ସପାରେନ୍ସି ରହିବ, ସେଇଥିପାଇଁ ଆପଣ କ'ଣ କହିବେ?
ଶୁଣନ୍ତୁ, ଯେତେବେଳେ ଗୋଟେ ଘଟଣା ଘଟୁଛି, ଯେତେବେଳେ ରାଜ୍ୟର ବଡ଼ ଜଣେ ଆଇନ ମନ୍ତ୍ରୀ, ଯାହା ଅଣ୍ଡରରେ ଆମର ମନ୍ଦିରଟା ଆସୁଛି, ତାଙ୍କ ଉପରେ କେବଳ ରହିଲେ ମୁଖ୍ୟମନ୍ତ୍ରୀ, ତାଙ୍କର କିଛି ଆବଶ୍ୟକତା ରହିଛି ଯେ ଯାଇ ସେ ସେବାୟତମାନଙ୍କର ଦଇତାପତିମାନଙ୍କ ସେଠି
ହୁଁ
ଶବରପଲ୍ଲୀରେ
ଶବରପଲ୍ଲୀରେ ଶୋଇବେ?
ହୁଁ
ଖାଲି ଶୋଇବାଟା ବଡ଼ କଥା ନୁହଁ, ଏଇ ଘଟଣାଟା ସୂଚେଇ ଦେଉଛି ଯେ ତାଙ୍କର ପ୍ରଚ୍ଛନ୍ନ ଇଙ୍ଗିତ ରହିଛି ଏ ସମସ୍ତ ଘଟଣାବଳୀ ଉପରେ। ତାଙ୍କ ଉପରେ କେବଳ ମୁଖ୍ୟମନ୍ତ୍ରୀ, ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବାରଣ କରିବା କଥା, ତାଙ୍କ ଉପରେ କିଛି ଶାସ୍ତି ବିଧାନ କରିବା କଥା। ନଚେତ୍ ଜଣାପଡ଼ିବ ଯେ ଆମ ଶାସନତନ୍ତ୍ରର ତାଙ୍କ ଏଇ ଯେଉଁ ଦୁର୍ବ୍ୟବହାର, ଏଇ ଯେଉଁ ଘଟଣାବଳୀ ରହିଛି, ଭୁଲ ଭଟକା ରହିଛି, ତା ଉପରେ ପ୍ରବେଶ ରହିଛି, ତାଙ୍କର ଇଣ୍ଟରଫିୟରେନ୍ସ ରହିଛି।
ହୁଁ
ଏଇଟା ହେଉଛି ବଡ଼ ଜିନିଷ। ଯେତେବେଳେ ଆଇନ ମନ୍ତ୍ରୀ ଆସିଯାଉଛନ୍ତି ପିକ୍ଚରକୁ, ତାଙ୍କ ତଳେ ରହିଲେ ମୁଖ୍ୟ ପ୍ରଶାସକ, ଅନ୍ୟାନ୍ୟ ପ୍ରଶାସକମାନେ, ସେମାନେ ମଧ୍ୟ ସରକାରୀ ଚାକିରି, ସେମାନେ ମାନିବାକୁ ପଲିଟିକାଲ ପ୍ରେସରକୁ ମାନିବାକୁ ବାଧ୍ୟ।
ହୁଁ
ତେଣୁ ଏଇ ଯେଉଁ ସିଷ୍ଟମ, ଏ ହେଉଛି ଗୋଟେ ସିଷ୍ଟମର ଦୋଷ, ଏଇ ସିଷ୍ଟମର ଦୋଷ ଗୁଡ଼ାକ ଧରିବା ଦରକାର, ଯାହା ଆମର ଶୁକ୍ଳବାବୁ କହିଲେ।
ହୁଁ ନିହାତି ଧାରାରେ ପରିବର୍ତ୍ତନ ଆବଶ୍ୟକତା ରହିଛି ଏବଂ ସବୁ ଦିଗକୁ ଦେଖିବାର ଆବଶ୍ୟକତା ରହିଛି। ସଂକ୍ଷେପରେ ଶ୍ରୀଯୁକ୍ତ ଶୁକ୍ଲା ଆପଣଙ୍କଠାରୁ ଉତ୍ତର ନେବି। ଭୁଲ ତ ଆପଣ କହିଲେ, କିନ୍ତୁ କ'ଣ କରାଯିବା ଦରକାର, ସକାରାତ୍ମକ ଦିଗରେ ଆଲୋଚନା ଶେଷ କରିବା, ସଂକ୍ଷେପରେ ଉତ୍ତର।
ନା, ମୁଁ ଆପଣଙ୍କୁ ମୋର ଆଭିମୁଖ୍ୟ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଇଛି। ଯେହେତୁ ବର୍ତ୍ତମାନ ଆମେ ଠାକୁରଙ୍କୁ ଆଉ ସଖୀ କୁଣ୍ଡେଇ କରିକି ଖେଳିବା ଉଚିତ ନୁହଁ, ଠାକୁରଙ୍କ ସାଙ୍ଗରେ ଆଉ ବେଶୀ ଗୁଡ଼େ ଏଇସବୁ ଆଲୋଚନା କରି ଆଉ ତାକୁ ମାନେ ସର୍ବସାଧାରଣରେ ଲଙ୍ଗଳା କରାଯିବା ଉଚିତ ନୁହଁ। ଠାକୁରଙ୍କୁ ଯାହା ହେଇଗଲା ବହୁତ ହେଇଗଲା। ବର୍ତ୍ତମାନ ଏଇ ମାନେ ଏକୁ କ୍ଷମା କରିଦେଇ ପରସ୍ପରକୁ ଭିତରେ ବୁଝାମଣା ଆଣି ତାକୁ ଗୋଟେ କେମିତି ବାଟକୁ ସୁଧାରି ପୁଣି ଭକ୍ତିଭାବ ରହୁ ଲୋକଙ୍କର, ଜଗନ୍ନାଥଙ୍କ ତାଙ୍କର ସେ ରହୁ।
ନିହାତି ଆଉ ଯେମିତି ଠାକୁର ନ ଭୋଗନ୍ତୁ, ଭକ୍ତ ଯେମିତି ହନ୍ତସନ୍ତ ନ ହୁଅନ୍ତୁ, ଏଇ ଦୁଇଟା ଦିଗ ଆମେ ଯଦି ଦେଖନ୍ତେ ତାହେଲେ ଆମ ସ୍ଥିତି, ଆମର ଚିତ୍ର ବୋଧହୁଏ ଆହୁରି ସୁଧରନ୍ତା ବିଶ୍ୱ ଦରବାରରେ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବରିଷ୍ଠ ସେବାୟତ ଦାମୋଦର ପ୍ରଧାନ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀକୁମାର ଶୁକ୍ଲା। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।